କନ୍ୟା ଆରିସି ସବୁ ତମ ପାଖରେ।
ଭଦ୍ର ଶିଖ।
ଏ ଭଦ୍ର ତୁମ ପସନ୍ଦରେ।
ଓମ୍ ବିଶ୍ୱବ୍ୟାପକ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ମୋର, ମୁଁ ତୁମର। ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଏହା? ତୁମେ କି ନ ଜାଣ ଏହା? ଗୁରୁ ଅନ୍ତର୍ଯାମୀ। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ। ତୁମେ କି ନ ଜାଣ ଏହା? ଗୁରୁ ଅନ୍ତର୍ଯାମୀ। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ। ଜାଣେ ଧର୍ମ ଧର୍ମ ଆହେ ସ୍ୱାମୀ ଅଭିରାମ। ତୁମେ ପ୍ରେମ ଦେଲେ ମୁହିଁ, ତୁମେ ପ୍ରେମ ଦେଲେ ମୁହିଁ ହୋଇବି ପ୍ରେମୀ। ଆହେ ମୋର ସ୍ୱାମୀ, ତୁମେ ମୋର କହେ ଅଭିରାମ ବାଣୀ, ମୋ ବଳେ କର୍ମ ମୋହନି। ତୋ କୃପାରେ ନିଗମକୁ, ତୋ କୃପାରେ ନିଗମକୁ ଆରେ ମୁଁ ଗମି। ତୁମେ କି ନ ଜାଣ ଏହା?
ଧନ ବାଡ଼ାନା ରେ। ହାତରେ ବାଡ଼ାଉଛି ରେ।
ପ୍ରାତ ସ୍ନାନ ସମାପନାତ ଜନକ ଯା ସିନ୍ଦୁର ବିନ୍ଦୁଂ ଭାଲେ। ତଂ ବୀକ୍ଷ୍ୟ ସର୍ବାଙ୍ଗ ବିଲୋପିତ ସିନ୍ଦୁର ପାତୁ ବହ ବାତାତ୍ମଜ।
ବର୍ଗେଜ ଜ ଝ ଝ।
ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ସମସ୍ତ ପାଲାପ୍ରେମୀ ସଜ୍ଜନ ବୃନ୍ଦ, ବରେଣ୍ୟା ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ସମସ୍ତ କୁନା କୁନି ପୁଅ ଝିଅ
ଏବଂ ଲାଇଟି ମାଇକି ଛାଙ୍ଗୁଡ଼ିଆ।
ର ର ପ୍ରଭାକର, ସମଗ୍ର ଦାମୋଦରପୁର ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଜଗଜ୍ଜନନୀ ମା ଖଣ୍ଡୁରାଇଙ୍କର ଏହି ପବିତ୍ରମୟ ଦରବାରରେ ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ସମସ୍ତ ଭଗବତ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ଆର୍ଦୋଳିରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଏ ପବିତ୍ରମୟ ପାଲାମଞ୍ଚ ପଞ୍ଚରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବର ଆୟୋଜନା କ୍ରମରେ ଆଜି ଆଜ୍ଞା ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପଦପାତ କରିଛି।
ଦୋଳିରେ
ପ୍ରଭାକର, ର ର ସମଗ୍ର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ ଆଜି ହେଉଛି ଏକ ମହାନ ପର୍ବ।
ପାଲାର ଦ୍ୱିତୀୟ ସାରେ, କୋଉ ପର୍ବ କହିଲେ?
ଉତ୍କଳୀୟ ମାନଙ୍କ ପାଇଁ ଆଜି ମଧ୍ୟ ହେଉଛି ଏକ ଆନନ୍ଦ ଉଲ୍ଲାସର ସମୟ ବା ଦିନ। ପୁଅରେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି।
ସାରେ।
ଆଜ୍ଞା।
ଓଡ଼ିଆରେ କୁହନ୍ତୁ।
ର ର।
ମୁଁ ବୁଝିପାରୁନି ସାରେ।
ବୁଝିପାରୁନୁ, ବସୁନୁ।
ଆମମାନଙ୍କର ଆସନ୍ତାକାଲି ଠାରୁ ନୂଆ ବର୍ଷ, ନୂଆ ପାଞ୍ଜିର ପ୍ରଚଳନ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ହବ। ପୁଅରେ, ଆଜି ଏଇଭଳି ଏକ ମହାରହ ଅମୃତମୟ ଲଗ୍ନରେ ଆପଣମାନେ ଆପଣମାନଙ୍କର ଦାମୋଦରପୁର ଭଳି ଏକ ସଂସ୍କୃତି ସମ୍ପନ୍ନ ପଲ୍ଲୀରେ ପାଲାକୁ ଦେଇଛନ୍ତି ପ୍ରାଧାନ୍ୟ, ପାଲାକୁ ଆଜ୍ଞା ଦେଇଛନ୍ତି ଗୁରୁତ୍ୱ। ବହୁ ଦୂର ଦୂରାନ୍ତରୁ ଆଜି ମଧ୍ୟ ଏ ମଞ୍ଚରେ ବହୁ ଜ୍ଞାନୀମାନେ ଉପସ୍ଥିତ ହେଇଛନ୍ତି। ମୁଁ ଆଜି ଯାହା ଶୁଣିଲି, ଓଡ଼ିଶାରେ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ ଓଡ଼ିଶା।
ଓଡ଼ିଶା ଅଲ୍ଲାହାଟ।
ମର୍ଯ୍ୟାଦାବନ୍ତ ମଞ୍ଚ ଓଡ଼ିଶାର କର୍ମକର୍ତ୍ତା ମଣ୍ଡଳୀ ମତେ ମଧ୍ୟ ବସା ଘରେ ଯାଇ ମୋ ସହିତ ସାକ୍ଷାତ କରିଥିଲେ। ସେ ମହାଭାଗ ମାନେ ଆଉ ହୁଏତ ଅଛନ୍ତି ବା ଏ ମଞ୍ଚରୁ ପ୍ରସ୍ଥାନ କଲେଣି, ମୁଁ ଜାଣେ ନା। ହଉ ହଉ, ଯାହା ହଉ, ମୁଁ ସେମାନଙ୍କୁ ସାରସ୍ୱତ ଅଭିବାଦନ ଜ୍ଞାପନ କରୁଛି, କାରଣ ପାଲା ପ୍ରତି ସେମାନଙ୍କର ଯୋଉ ଆନ୍ତରିକତା, ତାଙ୍କର ଯୋଉ ମହନୀୟ ଉଦ୍ୟମ, ଆଜି ମତେ କହୁଥିଲେ 2026 ପର୍ଯ୍ୟନ୍ତ ଗାୟକମାନେ ମଧ୍ୟ ସେ ମଞ୍ଚ ପାଇଁ ଅନୁବନ୍ଧିତ ହେଲେଣି।
ଦେଲେ କେତେ ମସିହା?
ଶୁଣ, ତୁ କାହିଁ ବ୍ୟାକୁଳ ହଉଛୁ, ପାଗଳ ହଉଛୁ? ପୁଅରେ, ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ହୁଏତ ଅନୁଜ କଳ୍ପ ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ ସ୍ୱକୀୟ ଆଭାରେ, ସ୍ୱକୀୟ ପ୍ରଭାରେ ତାଙ୍କର କଳାତ୍ମକ ଦିଗର ପ୍ରଦର୍ଶନ ସେ ଆପଣମାନଙ୍କ ଆଗରେ କରିକି ଯାଇଛନ୍ତି। କିନ୍ତୁ ଟୁନ, ମୁଁ ଢେର ସମୟ ଢେର ଚେଷ୍ଟା କଲି,
ରହ ଟିକେ, କଣ ଚେଷ୍ଟା?
ଗ୍ରହାଚାର୍ଯ୍ୟ ମହୋଦୟ କଣ କହୁଛନ୍ତି, କଣ ଗାଉଛନ୍ତି, ତାକୁ ଟିକେ ବୁଝିବି, ତାକୁ ଟିକେ ଅନୁଭବ କରିବି। କାରଣରେ ପୁଅ, ସେ ଜଣେ ଶିକ୍ଷିତ ଗାୟନାଚାର୍ଯ୍ୟ, ମୁଁ ଗୋଟିଏ ମୂର୍ଖ ବିଦ୍ୟାସୁନୁ ଭଟ୍ଟାଚାର୍ଯ୍ୟ।
ଭାଇ କଣ?
ପୁଅରେ, ଯେତେ ଚେଷ୍ଟା କଲି, ଢେର ଚେଷ୍ଟା କଲି, ଇଏ ଯେତେ ଚେଷ୍ଟା କଲି, ଇଏ ସଜନ ମଣ୍ଡଳୀ କିଛି ବୁଝିପାରିଲି ନାହିଁ। ପ୍ରଥମ ପର୍ଯ୍ୟାୟ ଗ୍ରହାଚାର୍ଯ୍ୟ ପାଲା ଯାହା ଗଲେ ଗାଇ,
କୋଉଠି କଣ
ମନ ଦେଇ ଶୁଣେ ଧନ।
ଆଜ୍ଞା।
ଯାହା ହଉ, ଗୋଟିଏ ମଙ୍ଗଳାଚରଣଟିଏ ଗାଇଲେ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଗୋଟିଏ ଧାଡ଼ିରେ ଆଜ୍ଞା ସେ କଣ କହିଲେ ସିଏ ଜାଣନ୍ତି।
ଆଚ୍ଛା ଆଚ୍ଛା।
ଆପଣମାନଙ୍କର ମଙ୍ଗଳ କାମନା କରି ହରିବୋଲଟିଏ ଦେଲେ ଭଲ କଥା ପୁଅରେ। ତାପରେ ଗ୍ରହାଚାର୍ଯ୍ୟ ମହୋଦୟ ଆପଣମାନଙ୍କ ଆଗରେ ଆଜ୍ଞା କହିଲେ, ପୁଅରେ, ଇଏ ସମାଜରେ ଗର୍ବର ସ୍ଥାନ ନାହିଁ।
ନାହିଁ।
ମାନେ ଗର୍ବର ସ୍ଥାନ ନାହିଁ।
ର ଗର୍ବର ସ୍ଥାନ ନାହିଁ।
ଗର୍ଭ ନୁହଁ।
ଗର୍ବ, ଗର୍ବ।
ଟୁନ, ଟିକେ ମନ ଦେଇକିରି ଶୁଣ।
ଆଜ୍ଞା। କୁହନ୍ତୁ ଆଜ୍ଞା।
ଦେବର୍ଷି ନାରଦ ମନ ଭିତରେ ଚିନ୍ତା କଲେ, ମୁଁ ପ୍ରଭୁଙ୍କର ହଉଛି ବଡ ଭକ୍ତ। ଟୁନରେ, ଏଇ କଥା ଚିନ୍ତା କଲେ କଲା ବେଳେ ଗ୍ରହାଚାର୍ଯ୍ୟ ମହୋଦୟଙ୍କର ଗୋଟେ ପଦ ମନେ ପଡିଲା ଭାଗବତରୁ। ସେ ଆପଣମାନଙ୍କ ଆଗରେ ଗାଇଲେ, ଏ ଉଦ୍ଧବ ମନେ ରଖିଥିବୁ ମଲେ ମୋତେ ତୁ ପାଇବୁ। ବିଶ୍ୱ ଚିନ୍ତାମଣି ଯୁଗ ପୁରୁଷ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଆଜ୍ଞା କୁଆଡେ ମାର୍ଗଦର୍ଶନ ଦେଲେ, କହିଲେ ରେ ଉଦ୍ଧବ, ଏଇଟାକୁ ଟିକେ ମନ ଭିତରେ ଦୃଢ ଭାବରେ ତୁ ହେତ ମନେ ରଖିଥବୁ ରେ ପୁଅ, ମୁଁ ମଲେ ତୁ ମତେ ପାଇବୁ। କିନ୍ତୁ ଗ୍ରହାଚାର୍ଯ୍ୟ ବାବୁ ଅର୍ଥ କଣ କଲ ମୁଁ ଜାଣେ ନା।
ଆଲ୍ଲା କୋଉଠି ହେଲାଣି ଯାଇକିରି?
ର ଅର୍ଥ କଣ କଲ ମୁଁ ଜାଣେ ନା। ତାପରେ ଆଜ୍ଞା ଆପଣମାନଙ୍କୁ ଆଜ୍ଞା ଏ ମଞ୍ଚରୁ ପାଲାକାର ମୁହଁରୁ ଆପଣମାନେ ଯାହା ଶୁଣନ୍ତି ସେ ହେଇଯାଏ ସାମାଜିକ ବାର୍ତ୍ତା। ଏଇଠି ଆଜ୍ଞା ଗ୍ରହାଚାର୍ଯ୍ୟ ମହୋଦୟ କହିଲେ, ଯୋଉମାନେ କାମନା ଯୁକ୍ତ ହେଇ ପ୍ରଭୁଙ୍କୁ ଆଜ୍ଞା ଡାକନ୍ତି, ସେମାନେ କେବେ ହେଲେ ସଫଳ ହୁଅନ୍ତି ନାହିଁ,
ଡାକନ୍ତି,
ନା।
ପ୍ରଭୁଙ୍କର କଲ୍ୟାଣ ସେମାନେ ପାଆନ୍ତି ନାହିଁ। ଆଜ୍ଞା ଏ 5 ଦିନ ପାଲା, ଦିନେ ତ ଗ୍ରହାଚାର୍ଯ୍ୟ ଆସିନାହାନ୍ତି, ଆଜିଠୁ 4 ଦିନ ଗାଇବେ।
ଆଜ୍ଞା ଆଜ୍ଞା।
ମୁଁ 5 ଦିନ ଗାଇବି, 4 ଦିନ ତାଙ୍କ ସାଙ୍ଗରେ ବାଦ ନାଦ ହବ। ଇଏ ଦାମୋଦରପୁରରେ ଯୋଉ ପବିତ୍ର ମଞ୍ଚ, ଇଏ ମଞ୍ଚ ନୁହଁରେ ଧନ, ଇଏ ହଉଛି ଗୋଟା କଚେରୀ।
ମାନେ କୋର୍ଟ।
ଇଏ ଗୋଟା କଚେରୀ, ଏ କୋର୍ଟ। ପୁଅ, ସେ ଜଣେ ଓକିଲ, ମୁଁ ଜଣେ ଓକିଲ। ଏଠି ବିଚାର କହୁଛନ୍ତି ଆପଣମାନେ, ସିଏ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ, ମୁଁ ମୋର ଯୁକ୍ତି ଉପସ୍ଥାପନ କରିବି।
ଆରେ ହେ, ମାନେ ଓକିଲାତି।
ଆପଣମାନେ ବିଚାରବନ୍ତ, ଆପଣ ହେଲେ ବିଚାରପତି। ପୁଅରେ, ଆପଣଙ୍କ କଲମ ମୁନରେ କୋଉ ଯୁକ୍ତି ଠିକ ବା କୋଉ ଯୁକ୍ତି ଭୁଲ, ତାହା ଏ 5 ଦିନ ପାଲା ଭିତରେ ନିର୍ଦ୍ଧାରିତ ହବ। ଗ୍ରହାଚାର୍ଯ୍ୟ ମହୋଦୟ କହିଲେ, ଜୀବନରେ ଯିଏ କାମନା କରିଛି ତା କାମନା କେବେ ହେଲେ ନାଇଁ ଆଜ୍ଞା ଫଳବତୀ ହେଇନି।
ନା, ପୂର୍ଣ୍ଣ ହେଇନି।
କାମନା ତାର କେବେ ପୂର୍ଣ୍ଣ ହେଇନି। ପୁଅରେ, ଯଦି ଜଣେ କାମନା ନ କରିବ, ସେ ଠାକୁରଙ୍କ ପାଖକୁ କାହିଁ?
ଆଜ୍ଞା। ସେ କାହିଁ ଠାକୁରଙ୍କ କତିକି ଯିବ?
କଣ ଭାଇ, ମୁଁ ଆପଣମାନଙ୍କ ଆଗରେ ଯାହା କହୁଛି,
କାହିଁ ଯିବ?
ଜମା ଯିବନି।
ଇଏ ସଭାରେ ଯେତେ ଆପଣମାନେ ବସିଛନ୍ତି, କାମନା କିଏ ନ କରୁଛି?
ଆଉ ଦେଖିଲେ ମୋ ଗୋଡଟା ଚାଲୁନାହିଁ ବୋଲି କାମନା।
ଧ୍ରୁବ କାମନା କରିନି।
କାମନା କରିଛି।
ସାରେ, ପ୍ରହ୍ଲାଦ
କାମନା କରିଛି।
କାମନା କରିନି।
କରିଛି।
ନାରଦ ବ୍ରହ୍ମା ଶିବ
କାମନା କରିଛନ୍ତି। କରିଛନ୍ତି। କରିଛନ୍ତି।
କାମନା କିଏ କରିନାହିଁ?
ମୁଁ କରିଛି ଗୋଟେ ମାଳ।
ଆଉ ଗ୍ରହାଚାର୍ଯ୍ୟ ମହୋଦୟ, ତମେ ଆଜି ଏ ସଭାରେ କହିକିରି ଗଲ କାମନା ଯୁକ୍ତ ହେଇ, ତମେ କହିଲ କାମନାର ବିନାଶରେ ଦୁଃଖର ବିନାଶ।
ହଁ ହଁ
ଧନରେ, ବୁଦ୍ଧ ତାଙ୍କ ଜୀବନର ସମଗ୍ର ଜୀବନ ତପଶ୍ଚରଣରେ ଅତିବାହିତ କରିବା ପରେ ବାର୍ତ୍ତା ଦେଇଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ହଁ, କିନ୍ତୁ ସେଇ ବୁଦ୍ଧ
ଶୁଣିବା କଥା ପରା।
ଯୋଉ ତପସ୍ୟା କଲେ, ସାରେ ଟିକିଏ ଧ୍ୟାନ ଦେବେ, ତାହେଲେ ତପସ୍ୟା କାହିଁକି କଲେ?
କାହିଁକି? କଣ କାମନା ଥିବ?
ସାର୍, କାହିଁକି ତପସ୍ୟା କଲେ?
କାମନା କଣ ଅଛି?
ତାଙ୍କ ଭିତରେ କାମନା କଣ ଥିଲା ବୋଲି ତପସ୍ୟା କଲେ?
ଆଉ ବିନା କାମନାରେ କିଏ?
ତାହେଲେ ବୁଦ୍ଧଙ୍କ କାମନା କଣ? ବୁଦ୍ଧ କାମନା କରିଥିଲେ ନିର୍ବାଣ। ସାରେ, ନିର୍ବାଣର କାମନା ଯଦି ନଥାନ୍ତା ତାହେଲେ ବୁଦ୍ଧ କେବେ ହେଲେ ତପସ୍ୟା କରିଥାନ୍ତେ କି ଆଜ୍ଞା? ତାହେଲେ କାମନା ଯୁକ୍ତ ହେଲେ ଜଣେ ପାଲାବାଲା କହିଲେଣି ମୁକ୍ତି ନାହିଁ।
ମୁକ୍ତି ନାହିଁ। ଆମର କାମନା କଲେ ହଁ,
ପୁଅ, କିନ୍ତୁ ମହାରଣା ଇଏ ବଢେଇ କିଳା,
ଏ ବାପା ସମାଳ
ଅଜଗାରେ ବାଜିବ ସେମିତି ହୁଅ ନା।
ସାରେ, ତାଙ୍କର ହତିଆର ନାହିଁ।
ଇଏ ବଢେଇ କିଳା। ପୁଅରେ, ମୋ ଭାଇମାନେ ଟିକେ ଧ୍ୟାନ ଦେବେ।
କୁହନ୍ତୁ ସାରେ।
ଆପଣଙ୍କ ନଙ୍ଗଳ ଯେତେବେଳେ ହଲ ହଲ ହଏ, ଈଶ ହଲିବ,
ମାନେ କଣ୍ଟି ବେଉସ ବେଳେ। ହଁ ହଁ,
ହଲିବ ହଲିବ।
କଣ୍ଟି ହଲିବ, ଆପଣ କୋଉଠିକି ନେବେ? ଗ୍ରହାଚାର୍ଯ୍ୟ ଘରକୁ?
ନା
ଏ ନା, ତାଙ୍କର ହତିଆର ନାହିଁ।
ଗ୍ରହାଚାର୍ଯ୍ୟ ଘରକୁ ନେବେ ଆଜ୍ଞା?
ନା ନା, ବଢେଇ।
ନେବେ ବଢେଇ ଘରକୁ
ହଁ
ବେଶ,
ଆଜ୍ଞା। ନଙ୍ଗଳ ତ ଈଶ ହଲୁଛି,
ହଁ
କଣ୍ଟି ହଲୁଛି।
କଣ୍ଟି ହଲୁଛି, ବଢେଇ ଘରକୁ ଯେତେବେଳେ ନେବେ
ହଁ,
ଏବେ
କିଳା ଦରକାର।
ପିଲା ବଢେଇଙ୍କ ଦାୟିତ୍ୱ,
ଆଜ୍ଞା ଆଜ୍ଞା।
ବଢେଇ କଣ ତା ବୁଦାରୁ ବାଉଁଶ କାଟିକିରି କିଳା ଦିଏ?
ଏ ନା,
ତାଙ୍କ ଘରୁ ଦେବେ।
ଆପଣ ନଙ୍ଗଳ ନେବେ, ସାଙ୍ଗରେ
ହଁ,
କୁଳିଆ
ବିଏ ଦେଢ ବିଏ ନମ୍ବ ପାଗି ବାଉଁଶ ଦେଖିକିରି ନେଇଥିବେ।
ମାନେ ବାଗି, ମାନେ ଟାଣୁଆ ପିଲା ଯିଏ ହବ ଆଜ୍ଞା।
ଟୁନରେ ସେ କଣ ସବୁ ଦରକାର ହବ କି?
ଅଳ୍ପ ଲାଗିବ,
ଜମା ଚାଖେଣ୍ଡେ ବଢେଇ କାଟିବ, ବାଗେଇକିରି କିଳା ଯୋଗାଡ଼ କରି ଏମିତି ବାଗେରେ ଟାଇଟି ଦବ,
ଆଉ କଣ ଫେରେଇ ଦବ? ହଁ ହଁ, ମାନେ
ତୁ ସେଇଆକୁ ଧରିକିରି ଝୁଲୁଥବୁ।
ଗଲା ଗହିର ସାରା ଦୌଡୁଥିବ।
ର ଆମେ ତ ପାଲାବାଲା ଡାକିଥିଲୁ ଭଲ, ତମେ ଆମକୁ କହିକିରି ଗଲ ଠାକୁରଙ୍କୁ ମୁଣ୍ଡିଆ ମାରେ, କାମନା କିଛି କରନା, କିଛି କାମନା କରନା।
ହଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ।
ନା, କିଛି ନାହିଁ।
ମୁଁ ଆଜି ଆଜ୍ଞା ମୁଁ ସେଇ କହିଛି, ତମରି ବାଉଁଶ ତମରି ଠେଇ, ମନ ଦେଇକିରି ଶୁଣ। କାମନା ଯୁକ୍ତ ହେଲେ
ହଁ ହଁ, ପ୍ରଭୁଙ୍କୁ ପାଇବ।
ହେଲେ
ପ୍ରଭୁଙ୍କୁ ପାଇବ,
ପାଇବ,
ସେ କହିଲେ ପାଇବନି,
ଯଦି କାମନା ନାହିଁ
ତାହେଲେ ପ୍ରଭୁ ଡାକିବା ନାହିଁ।
ତାହେଲେ ପ୍ରଭୁ ନାହାନ୍ତି।
ତାହେଲେ ପ୍ରଭୁ ନାହାନ୍ତି।
ଆରେ ହେ ଖାଇବା।
ପୁଅରେ, ହଉ, ଏଇ ବାବଦରେ ଚାରିପଦ ଆଜି ହେବ ଆଲୋଚନା।
ହଁ ହଁ ହଁ
ବସି ବସୁଥିବେ ଯେତେ ବିଜ୍ଞ ମହାମୁନା। ଖାଲି ମଙ୍ଗଳାଚରଣ ଧାଡ଼ିଏ ଗାଇଛି, ତା ଟିକେ ଅର୍ଥ କରିଦିଏ, ତାପରେ ଆଗକୁ ଯିବି।
ଆଜ୍ଞା ଆଜ୍ଞା। ତାପରେ ଅନ୍ୟ ବାଟ। ହଉ ହଉ।
ପୁଅରେ, ନାରଦଙ୍କ ଭିତରେ ଗର୍ବ ଆଜି ପାଲାବାଲା କହୁଥିଲେ ମୁଁ ବଡ ଭକ୍ତ।
ହଁ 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 ହଁ, ଭକ୍ତ
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ କହିଲେ, ନାରଦ, ଆଉ ଜଣେ ମୋର ବଡ ଭକ୍ତ, ଯୋଗ୍ୟ ଭକ୍ତ ଅଛି, ସେ କିଏ? ବଜରଙ୍ଗ ବାଲି ଆଞ୍ଜନେୟ, ଜ୍ଞାନୀ ନା ମଗ୍ରଗଣ୍ୟ, ଅତୁଳିତ ବଳଧାମ ହେମ ଶୈଲାଭ ଦେହ। ପୁଅରେ, ସେ ଆଉ କେହି ନୁହଁ, ଅଞ୍ଜନୀ ପୁତ୍ର ହନୁମାନଜୀ।
ଆଜ୍ଞା। ତାହେଲେ ହନୁମାନ, ହନୁମାନ।
ଏ ପୁଅରେ, ନାରଦ କହିଲା ସେ ଅଛନ୍ତି କୋଉଠି?
ଆଜ୍ଞା।
କୋଉ ଜାଗାରେ
କୋଉଠି?
ସେ ଚିତ୍ରକୂଟରେ କୁଆଡେ ତପସ୍ୟା କରୁଛନ୍ତି।
ଚିତ୍ରକୂଟରେ ବଇଛନ୍ତି। ଆଉ
ନାରଦ ଫେଲ, ଶନି କୁଆଡେ ଗଲେ, ସିଏ ହେଲେ ଫେଲ।
ଫେଲ।
ହେଲେ
ମୋ ଧନମାଳି, ନାରଦ କାହିଁକି ଫେଲ ହେଲେ, ଶନି କାହିଁକି ଫେଲ ହେଲେ, ସେ ବାବଦରେ ଟିକେ ମାର୍ଗଦର୍ଶନ ଦେଲନି।
ଆଜ୍ଞା, କାହିଁକି ହେଲେ? କାହିଁକି ହେଲେ? ତାଙ୍କର ବା ବଳ ପାଇଲାନି।
ର ଜମା ଧାଡ଼ିଏ,
ହଁ ହଁ ହଁ, ଦିଅ।
ଝାଡ଼ିଏ ଝାଡ଼ିଏ।
ତାରି ଉପରେ ଗୋଟା ଧାଡ଼ି ଆପଣମାନଙ୍କ ଆଗରେ ମୁଁ ନ୍ୟାୟ ଦେବି।
ହଁ
ମଙ୍ଗଳାଚରଣ ଧାଡ଼ିଏ କହିଥିଲି ପ୍ରାତ।
ହଁ ହଁ,
ଆରେ ହନୁମାନ ଚରିତ୍ର କଣ?
କଣ
ସାମାନ୍ୟ ନୁହଁ।
କଣ ଚରିତ୍ର?
କଣ ଆଜ୍ଞା?
ଗୋଟା ଧାଡ଼ି ମନ ଦେଇକିରି ଶୁଣ, ଶୁଣ ଶୁଣ ମନ ଦେଇ।
ତୁ କଣ କହୁଥିଲୁ? ଭେଲିଆ ନେବେ। ହଁ,
ନା ନା।
ଦିନକର ଘଟଣା ମୁଁ ଆପଣଙ୍କ ଆଗରେ ଗୋଟାଏ କଥାରେ କହନ୍ତି, ଭାତ ହାଣ୍ଡିରୁ
କଣ ହେଇଛି?
ହଁ ହଁ, ଗୋଟିଏ
ଗୋଟିଏ ଚିପିଲା ଆପଣ ଜାଣିବେ ଭାତ ହେଲାଣି କି ଭାତ ହେଇନି। ଏ ପୁଅ, ହନୁମାନଙ୍କର ଯୋଉ ଜୀବନ ଚର୍ଯ୍ୟା, ପ୍ରଭୁଙ୍କ ପ୍ରତି ହନୁମାନଜୀ ମହାରାଜଙ୍କର ଯୋଉ ସମର୍ପଣ ଭାବ, ଆରେ ନାରଦ ହାରିଗଲେ,
ଆଜ୍ଞା, ବେ ଯୋଉ ଲଭ
ହାରିଗଲେ।
ଶନି ହାରିଗଲେ କାହିଁକି? ତା ପଛରେ ଯୁକ୍ତି କଣ? ତା ପଛରେ ତର୍କ କଣ? ପୁରାଣ ତ ବହୁତ କଥା କହିଛି, ଧାଡ଼ିଏ କହିକିରି ଗଲ ନାହିଁ।
ହଁ, କହିଲନି।
ମୁଁ ଭାତ ହାଣ୍ଡିରୁ ଗୋଟିଏ ଚିପିବା ନ୍ୟାୟରେ ହନୁମାନଙ୍କ ଚରିତ୍ରର ଗୋଟିଏ ଚିତ୍ର ଆପଣମାନଙ୍କ ଆଗରେ ଆଜ୍ଞା ଦଉଛି।
ହଁ ହଁ ହଁ, କିଞ୍ଚିତ ଉଦାହରଣ।
ଶାସ୍ତ୍ର ଯାହା କହେ ପୁଅରେ, ଅଯୋଧ୍ୟାର ରାଜଅନ୍ତପୁର କକ୍ଷରେ ଦିନେ ଜଗତ ଜନନୀ ମା ସୀତା
କଣ କହିଲା ଆଜ୍ଞା? ହଁ, କଣ କରିଛନ୍ତି?
ଏ ତ ପ୍ରାତଃ ନିତ୍ୟକର୍ମ ମା ସାରିଛନ୍ତି।
ମାନେ ସ୍ନାନାଦି କର୍ମ
ପ୍ରାତଃ ସ୍ନାନ ସମାପନ ଜନକଜା। ଏ ପୁଅ, ଜଗତ ଜନନୀ ମା ସୀତା ଟିକେ ଧ୍ୟାନ ଦେଇଥିବେ, ମୁଁ ହନୁମାନ କାହିଁକି ମହାନ?
କାହିଁକି?
ଶନି ହାରିଗଲା ଆଜ୍ଞା। ଏମିତି ଜଣେ ଜଣେ ଲୋକ ଥାଆନ୍ତି, ଜଗତ ତାଙ୍କ ପାଦ ତଳେ ମୁଣ୍ଡ ନୁଆଏ। କାହିଁକି? ତା ପଛରେ ଯୁକ୍ତି କଣ, ତା ପଛରେ ତର୍କ କଣ? ପୁଅ, ମା ସୀତା ଗାଧେଇ ସାରି ଆସି ମୁଣ୍ଡରେ ଟିପାଏ ସିନ୍ଦୁର ନାହୁଛନ୍ତି।
ମାନେ ଗଛ ଏଇନା କତିରେ
ଆଜି ତ ହନୁମାନଙ୍କର ଜୟନ୍ତୀ ନା।
ଗଛ ଏଇନା।
ଶୁଣ ମନ ଦେଇକି।
ହଁ, କୁହ।
କବାଟ ଫାଙ୍କରେ ହନୁ ଦେଖୁଥିଲା। ପୁଅରେ, ହାତ ଯୋଡ଼ିଦେଲା, କହିଲା, ମା, ମା, ଏଇ ଯୋଉ ସିନ୍ଦୁର ଟିପାଟି ମା ତମେ ନାହିଲ, ୟାର କାରଣ କାହିଁକି ପିନ୍ଧିଲ?
ଆଜ୍ଞା। ଓଲୋ। ଓଲୋ। ଏ ମୋ ଭାଇଆ।
ଢେର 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 ତର୍କ ଅଛି। ମା ଜଗତଜନନୀ ସୀତା ଖାଲି ଧାଡ଼ିଏ କହିଲେ, ହନୁରେ, ହନୁ ପୁଅ, ତୋ ବାପାଙ୍କ ମଙ୍ଗଳ ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ମଙ୍ଗଳ ପାଇଁ ମଥାରେ ଆଜି ଏ ସିନ୍ଦୁର ଟିକକ ମୁଁ ନାହୁଛି।
ମା, ମା,
ଆଜ୍ଞା, ସେଇ ମହାନ ହନୁମାନ କହିଲେ, ମନ ଭିତରେ ବିଚାର କଲେ, କହିଲେ, ମା ଯଦି ଟିକିଏ ସିନ୍ଦୁର ନଗେଇଲେ ପ୍ରଭୁଙ୍କର ମଙ୍ଗଳ ହଉଛି, ମୁଁ ଯଦି ଦେହ ଗୋଟାକ ଯାକ ବୋଳି ହେବି।
ପ୍ରଭୁ ମୋର ଟୋଟାଲି ମଙ୍ଗଳ।
କଣ ବୁଝୁଛନ୍ତି ନା ଆଜ୍ଞା?
ହଁ।
ସମର୍ପଣ ଭାବ।
କେତେ ଭଲ ପାଇ।
ଏ ପୁଅ, ଏ ଭାଗବତ ଏକାଦଶ ସ୍କନ୍ଧ ଗୋଟା ଧାଡି ଟୁନ ନଉନୁ।
ଦଉନାହାନ୍ତି।
ହେ ସଜ୍ଜନ ମଣ୍ଡଳୀ, ହେ ଜ୍ଞାନୀ, କାହିଁକି ଆଜି ହାରିଛି ହନୁ? ଏ ନାରଦ ହାରିଛନ୍ତି କାହିଁକି?
କାହିଁ ହାରିଲେ?
ଶନି କାହିଁକି ଆଜି ହନୁମାନଙ୍କ ପାଖକୁ ବାହାରିଛନ୍ତି?
ହାରିଲେ?
ପୁଅ, ମନ ଦେଇକିରି ଶୁଣ।
କୁହନ୍ତୁ ଆଜ୍ଞା।
ଓଡ଼ିଆ ଜାତିର ଜୀବନ ବେଦ। ସର୍ବାଙ୍ଗରେ ବଳି ହେଇଛନ୍ତି ହନୁମାନ ସିନ୍ଦୁର। ଶାସ୍ତ୍ର କହେ, ଯିଏ ହନୁମାନଙ୍କୁ ସିନ୍ଦୁର ଲାଗି କରେଇବ, ତା ଜୀବନର ସମସ୍ତ ଦୁଃଖ
ବିନାଶ ହବ,
ସମସ୍ତ ଆପଦ, ସମସ୍ତ ବିପଦ ନିଶ୍ଚିତ ଭାବରେ ହୁଏତ ଦୂରକୁ ଚାଲିଯିବ।
ଦୂରକୁ ଚାଲିଯିବ।
କାହିଁକି? ହନୁମାନଙ୍କ ଭିତରେ କଣ ଥିଲା ଯେ ଶନି ହାରିଛି?
ତାଙ୍କ ବଳ ପାଇଲାନି।
ଏକାଦଶ ସ୍କନ୍ଧ ଅତି ବଡ଼ି ଜଗନ୍ନାଥ ଦାସ ଧାଡ଼ିଏ କହିଲେ,
କଣ କହିଲେ?
ଅକର୍ମେ। ଓଡ଼ିଶାର ଯୋଉ ଭାଇମାନେ ଆଇଛନ୍ତି, ମତେ ଆଜି କହୁଥିଲେ, ଆମେ କଣ ବହି ଶୁଣୁନୁ କି? ଯାହାକୁ ଶୁଣିଲେ ଜୀବନର ମାର୍ଗ ହବ ପ୍ରଶସ୍ତ,
ମାନେ ବଦଳିଯିବ ଭାଗ୍ୟ।
ଆମେ ଜୀବନରେ ହୁଏତ ମୁକ୍ତିର ନିକଟତର ହବା। ସେଇଭଳି ଧାଡ଼ିଏ ଧାଡ଼ିଏ କଥା। ହନୁଙ୍କ ଜୀବନରେ କଣ ଥିଲା? କିଛି ନଥିଲା। ପୁଅରେ, ଏଇଠି ଭାଗବତ ପ୍ରମାଣ ଦିଏ।
କଣ?
ସେ ତ କର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ। ହେ ମୋର ଜ୍ଞାନୀ ମାନେ, ହେ ମୋର ଗୁଣଗ୍ରାହୀ ବିବେକୀ ମାନେ, ମୁଁ ଖାଲି ଧାଡ଼ିଏ କହୁଛି, କାହିଁକି ହାରିଲେ ନାରଦ?
କାହିଁକି ହାରିଲେ?
କାହିଁକି ହାରିଲେ ଶନି? ସେମାନେ ଜିତିବାର ମୋହ, ବଡ ହବାର ମୋହ, ବଡ ହବାର କର୍ମରେ ପ୍ରବୃତ୍ତ ଥବାରୁ। ଭାଗବତ କହେ, କର୍ମ କରିଲେ
ଜାଣନ୍ତି।
ପୁଅ, ଯେଡ଼େ ଜ୍ଞାନୀ ହଉ, ଯେଡ଼େ ଶକ୍ତିଶାଳୀ ହଉ, ମନ ଭିତରେ ଯଦି ଅହମିକା ଅଛି, ମନ ଭିତରେ ଯଦି ଗର୍ବ ରୂପକ କର୍ମ ବସା ବାନ୍ଧି, ସେ ଜୀବନରେ କେବେ ହେଲେ ବଡ ହେଇନାହିଁ ନା ହବାର ସମ୍ଭାବନା ନାହିଁ।
ମାନେ ଗର୍ବ,
ର ର ର ର, ମୋ ବାପା ମାନେ, ମୋ ଭାଇମାନେ ବଇଛନ୍ତି, କହେ ମହାରଣା ତ ଭଲ କହିଲାଣି, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ, ଅକର୍ମ ଶବ୍ଦ ଟିକେ ଆପଣମାନେ ଯୋଉ ଢଙ୍ଗରେ ବ୍ୟବହାର କରନ୍ତି।
ଅକର୍ମ କଣ? ଆଜ୍ଞା ଆଜ୍ଞା।
ଆଜ୍ଞା, ଅକର୍ମ, ଚୋରି କରିବା,
ଅକର୍ମ
ଚୋରି କରିବା, ମଣିଷ ମାରିବା,
ଡକାୟତି କରିବା, ମଣିଷ ମାରିବା, ନାରୀ ନିର୍ଯାତନା କରିବା,
ମିଛ କହିବା,
ଧନ ଲୁଣ୍ଠନ,
ପରଧନ ଲୁଣ୍ଠନ କରିବା, ତାକୁ କହନ୍ତି ଆଜ୍ଞା ଅକର୍ମ। ମହାରଣା କହିଲାଣି ଯେ ଅକର୍ମ କଲେ ବାସୁଦେବଙ୍କ ସାଙ୍ଗରେ ହବ ପ୍ରୀତି, କର୍ମ କରିଲେ ଯିଏ ଯେଡ଼େ ବଡ ହଉ, ତା ଜୀବନରେ ପତନ ନିଶ୍ଚିତ, ନିଶ୍ଚିତ।
ବାସୁଦେବଙ୍କ
ନିଶ୍ଚିତ। ପୁଅରେ, ତାହେଲେ ଅର୍ଥ କେମିତି ହବ?
ଆରେ କେମିତି କହୁନାହାନ୍ତି?
ବହିରୁ
ପ୍ରଭାକର, ତାହେଲେ ତୁ ମଣିଷ ମାରିବୁ, ଚୋରି କରିବୁ, ନାରୀ କରିବୁ, ତାହେଲେ ତୁ ହବୁ ଭଲ, ବାସୁଦେବଙ୍କୁ ପାଇବୁ।
ଆରେ ହେଇଗଲା ତ। ହଁ ହଁ, ମିଛ କହିବି, ଡକାୟତ କରିବି, ଭଲ ଠାକୁରଙ୍କୁ ପାଇବି।
ଇଏ ପଦଟି ଅର୍ଥ କରିବାକୁ ହେଲେ ଆଉ ଗୋଟା ଧାଡ଼ି ପୁଣି ଆଖିଆକୁ ଆଣିବାକୁ ପଡ଼ିବ।
ହଁ ହଁ କୁହନ୍ତୁ ଆଜ୍ଞା।
ହେ ସଜ୍ଜନ ବୃନ୍ଦ, ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟା ପଦ ଆଜ୍ଞା ଲେଖିଲେ।
ଆଜ୍ଞା।
କଣ ଲେଖିଲେ?
କଣ କହିଲେ?
କଣ?
ହେ ଜ୍ଞାନୀ ମାନେ, ଯୋଉମାନେ ଆଜି ଦ୍ୱିତୀୟ ରାତ୍ରି ପାଲାରେ ବସି ପାଲା ଶୁଣୁଛନ୍ତି, କାଲିଠାରୁ ଯାଇ ଏତିକି କରିବେ।
ହେ ଶୁଣୁଛନ୍ତି, କଣ କହୁନାହାନ୍ତି?
କଣ କରିବେ?
କଣ
ଇଏ କର୍ମ କରିବ କର୍ମ ତେଜି, ଆଉ ଏ ସାତ୍ୱିକେ ମୋର ପାଦେ। କାଲିଠୁ ଆଉ କେହି ଆଜ୍ଞା କାମ କରିବେନି।
ନା କାମ ଛାଡ଼ିବ?
ଭାଗବତ କହିଲା କର୍ମ କରିବ କର୍ମ ତେଜି,
ହଁ, କର୍ମ ତେଜି, କାମକୁ ଛାଡ଼ିବ
ମାନେ କର୍ମ କେହି କରିବନି।
ନା, ଅକର୍ମିଆ ହବ,
ପୁଅରେ, ଏଣେ ପ୍ରଥମ ଧାଡ଼ିରେ କହିଛି ଅକର୍ମେ ବାସୁଦେବ ପ୍ରୀତି, ଇଏ ଧାଡ଼ିରେ ପୁଣି ଆପଣମାନେ ଶୁଣିଲେଣି
ଖାଲି ବସିବ ବେଶ
କର୍ମ କରିବ
କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି।
ତେଜି।
ଭଜି।
ଟୁନ, କୋଉ କର୍ମ ତ୍ୟାଗ କରିବୁ,
ଆଜ୍ଞା। ହଁ ହଁ,
ହଁ,
କୋଉ କର୍ମ କରିବୁ?
ସେଇଟା ତ ବୁଝି ହଉନି।
ସେଇ ଗୋଟାକ ବୁଝି ହେଇଗଲେ ହେଇଯିବ।
ଗ୍ରହାଚାର୍ଯ୍ୟ ବାବୁ,
ହଁ ହଁ ହଁ,
ଖାଉଛନ୍ତି ଖାଉଛନ୍ତି,
ର ର ର, କାହିଁ ଏଇଭଳିଆ ଧାଡ଼ିଏ ଧାଡ଼ିଏ କଥା କାହିଁ ମାହାରଣା କାନରେ ବାଜିଲାନି ତ?
ନା ଖାଉନାହାନ୍ତି। ହଁ ହଁ,
ବଜେଇ ନାହାନ୍ତି ବୋଧେ ଆଉ।
ନା ବସେଇ
ଓରେ, କୋଉ କର୍ମ,
କର୍ମ
ବୁଝିବାରେ ବୁଝିବା କଥା।
କୋଉ କର୍ମ?
ହଁ ହଁ ଆଜ୍ଞା।
ଟୁନ, ପ୍ରଭାକର,
ଆରେ
ହଁ ହଁ, କୋଉ
ଆଚ୍ଛା ଏ ଯୋଉ ପାଟି ତୋର, ଏ ରସନା ଇନ୍ଦ୍ରିୟ, ୟାରେ କଣ କାମ?
ହଁ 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 ହଁ, ମଟନ ଖାଇବା, ମଟନ ଆଉ।
କେବଳ ଖାଇବ।
ଆମ ନିରାକାର ବାବୁ ଆଜି ପଚାରିଲେ, କହିଲେ ମାହାରଣା ବାବୁ ଚିକେନ ଆଜି ଚଳିବ?
ହଁ, ହୁଁ, ଆଜି ସଂକ୍ରାନ୍ତି,
ରାମ ରାମ ରାମ।
ମୁଁ କହିଲି ହେ ନିରାକାର ବାବୁ, ଆଜି ପରା ସଂକ୍ରାନ୍ତି,
ଟୋଟାଲି ଆମେ ଖାଉନା ଚିକେନ। ହଁ, କାଲି
ଆଜି ପୁଣି ଆଇଁଷ?
ଏ ନା ନା,
ନା, କାଲି ମଟନ।
ଇଏ ତୁଣ୍ଡର କାମ କଣ?
କଣ ଭଲ ଜିନିଷ ଖାଇବା ଆଜ୍ଞା, ଭଲ ଜିନିଷ ଖାଇବା ପାଇଁ ପାଟି ତୁଣ୍ଡ ଆଉ ସ୍ୱାଦ।
ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟା ଧାଡ଼ି, ଗ୍ରହାଚାର୍ଯ୍ୟ ବାବୁ କଥା ଅଛି,
କଣ କହିଲେ? କଣ କହିଲେ? ହଁ, ମଗୁସୁରୁ
ଲଣ୍ଠନ ମୁଣ୍ଡାଇକି ଯା ପଇସା।
କାମନା କଲେ ନାହିଁ।
ପ୍ରଭୁଙ୍କୁ ପାଇବ, ସେ କହିଛନ୍ତି ନାହିଁ।
ମୁଁ କହୁଛି ହଁ।
ଆମଟା କରିବା
ମୁଁ ଖାଲି ଆଜି ମୋ ବାବୁମାନଙ୍କୁ ଜ୍ଞାନୀମାନଙ୍କୁ ପ୍ରମାଣ ଦେବି, କାମନା ଜଣେ କରିଛି, ସେ ପ୍ରଭୁଙ୍କୁ ପାଇଛି।
କେମିତି କାମନା ପ୍ରଭୁ କେମିତି ପାଇବ?
ଏଇ କଥାଟା ଗୋଟାଏ କଥା ଖାଲି ଟିକେ ମିଶି ଯାଉ।
ମିଶିଯାଉ। ହଉ ହଉ,
କାହିଁ ଶନି ହାରିଛି, କାହିଁ ନାରଦ ହାରିଛନ୍ତି, ହନୁମାନ ପାଖରେ କଣ ଥିଲା, ତାରି ଉପରେ ଗୋଟାଏ ଧାଡ଼ି ଆଲୋଚନା ହଉଛି।
କାଇଁ ହାରି ସେ ଖାଲି
ଆଜ୍ଞା ଆଜ୍ଞା,
ଦିଅ ଦିଅ ନି।
ଇଏ ତୁଣ୍ଡର କାମ କଣ?
କଣ କଣ ଆଜ୍ଞା?
କେବଳ ଖାଇବା।
କୃଷ୍ଣ ନାମରେ ପାପ କ୍ଷୟ ଯେତେ।
ରହରେ
କଣ ତମେ ଗାଉଛ? ମତେ ଯେମିତି ଲାଗୁଛି ଚାକୁଣ୍ଡା ଡାଳରେ କି ଶାଳୁଆ ଡାଳରେ ମାଙ୍କଡ଼ ଖିଙ୍କାରି ହେଲା ଭଳିଆ।
କଣ
ରାମ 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 ରାମ।
ଏ
ମୁଁ କାହିଁ କିଛି ବୁଝିପାରୁନି।
ହଁ
ଏ ପୁଅ, ଏ ତୁଣ୍ଡ କାମ।
ତାହେଲେ
ଭକ୍ତ କବି ଦୀନକୃଷ୍ଣ ଦାସ ଆଜ୍ଞା ପ୍ରମାଣ ଦେଲେ, କୃଷ୍ଣ ନାମରେ ପାପ। ହେ ମୋର ଜ୍ଞାନୀ ମାନେ, ଆପଣ ସମସ୍ତେ ଚିହ୍ନରା ପାଲା ଶ୍ରୋତା, ସମସ୍ତେ 74 ବର୍ଷ ଧରି ଆପଣମାନେ ଏଠି ପ୍ରଭୁ କଥା ଶୁଣିଲେଣି।
ଶୁଣିଲେଣି?
ମହାରଣା ଯେ ଏଠି ବେଶୀ କିଛି କହିବ ତା ନୁହଁ, ଇଏ ତୁଣ୍ଡର କାମ।
ନା। ହଁ ହଁ ହଁ
ଇଏ ତୁଣ୍ଡରେ ହରିନାମ, ରାମ ନାମ, କୃଷ୍ଣ ନାମ ଟିକେ ଉଚ୍ଚାରଣ କରିବା।
ହଁ ହଁ
ପୁଅରେ, ଯଦି ଥରେ ମାତ୍ର କୃଷ୍ଣ ରାମ ହରି ଇଏ ତୁଣ୍ଡରେ ତୁ ଉଚ୍ଚାରଣ କରୁ, ତାହେଲେ ଆଜ୍ଞା କଣ ହବ?
ଆଜ୍ଞା। ହଁ ହଁ
ଦୀନକୃଷ୍ଣ ଦାସ ତଳ ଧାଡ଼ିରେ ପ୍ରମାଣ ଦେଲେ, ଇଏ କୁଧର ପ୍ରମାଣ ତୁଳାକୁ ଶିଖି କଣ ମାତ୍ରକ ସେ କର ହୋ ଜନେ କୃଷ୍ଣ କୀର୍ତ୍ତନ।
କଣ
ଯୋଡ଼ିଏ କଥାର ସମାଧାନ ମୁଁ ଆପଣମାନଙ୍କ ଆଗରେ ଦଉଛି। ହେ ସଜ୍ଜନ ମାନେ, ହେ ଜ୍ଞାନୀ ମାନେ, ଇଏ ତୁଣ୍ଡ, ଇଏ ହଉଛି ଗୋଟେ ଇନ୍ଦ୍ରିୟ।
ତୁଣ୍ଡ, ଇନ୍ଦ୍ରିୟ।
ୟା ନାଁ ହଉଛି ରସନା ଇନ୍ଦ୍ରିୟ।
ରସନା ଇନ୍ଦ୍ରିୟ ତୁଣ୍ଡ।
ୟା କାମ କଣ?
ଆ କାମ କଣ?
କୃଷ୍ଣ ନାମ, ହରି ନାମ, ରାମ ନାମ ଏ ତୁଣ୍ଡ ଉଚ୍ଚାରଣ କରିବ କଥା ଯଦି କରେ କଣ ହବ?
କରିବା କଥା।
କେଡ଼େ ସୁନ୍ଦର ଉଦାହରଣ ଦୀନକୃଷ୍ଣ ଦାସ ଦେଲେ। କୁଧର ପ୍ରମାଣ ତୁଳାକୁ ଶିଖି। କୁଧର କହିଲେ ଆଜ୍ଞା ପାହାଡ଼, ପାହାଡ଼ ସମାନ ତୁଳା ଗଦା ହେଇଥିବ।
ପାହାଡ଼। ହେଇଥିବ।
ସେ ପାହାଡ଼ ସମାନ ତୁଳା ଗଦାରେ ଟିକିଏ ମାତ୍ର ନିଆଁ ଝୁଲ, ଏଇ ଟିକିଏ ନିଆଁ ନେଇ ପକେଇଦେଲେ
ବେଶ। ଝୁଲ।
ହଁ ହଁ ହଁ।
ଇଏ ପାହାଡ଼ ପ୍ରମାଣ ତୁଳା ଗଦା ଆଉ ରହିବ?
ଜାଳିକିରି ପାଉଁଶ ନା।
ସାର୍ ରହିବ? ମୁଠାଏ ପାଉଁଶରେ ପରିଣତ କରିଦବ।
ହଁ ହଁ ହଁ।
ହେ ଜ୍ଞାନୀ ମାନେ, କିଏ ଜଗତରେ କହିବ ମୁଁ ସତିଆ, ମୁଁ ଧାର୍ମିକ, ମୁଁ ଜୀବନରେ ଜମା ପାପ କରିନାହିଁ?
ସତିଆ, ନା, କରିନି କରିନି।
କିନ୍ତୁ ଜ୍ଞାନୀ ମାନେ ପାହାଡ଼ ସମାନ ପାପ ଆପଣ କରିଥାନ୍ତି।
ହଁ ହଁ।
ଯଦି କୃଷ୍ଣ ହରି ରାମ ନାମ ରୂପକ ଟିକିଏ ନିଆଁ ସେ ପାହାଡ଼ ସମାନ ପାପ ଗଦା ଉପରେ ପଡ଼େ, ତାହେଲେ ତାକୁ ଧ୍ୱଂସସ୍ତୂପରେ ପରିଣତ କରିଦେବ। ତେଣୁ ଆଜ୍ଞା ଏଇଠି ଦୀନକୃଷ୍ଣ ପୁଣି କହିଲେ, କର ହୋ ଜନେ କୃଷ୍ଣ କୀର୍ତ୍ତନ କର୍ଣ୍ଣରେ ଶୁଣ। ଗୋଟେ ଇନ୍ଦ୍ରିୟ କଥା ମୁଁ କହିଥିଲି, ରସନା ଇନ୍ଦ୍ରିୟ।
ହଁ,
ତାପରେ ଗୋଟେ ଇନ୍ଦ୍ରିୟ ହଉଛି ଶ୍ରବଣ ଇନ୍ଦ୍ରିୟ, କାନ।
କର୍ଣ୍ଣ। ହଁ ହଁ ହଁ।
କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ।
ମାନ।
ଆରେ ଟୁନ, କାନକୁ ଇଏ କୃଷ୍ଣ କଥା ଶୁଣିବାକୁ ଭଲ ଲାଗୁଛି?
ଆଜ୍ଞା। କାନୁ ନା ନବଙ୍ଗ ସେ
ତାହେଲେ କାନ ଶୁଣୁଛି କଣ? ରଙ୍ଗବତୀ ଲୋ ରଙ୍ଗ।
ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହିଲେ କଥା।
ମୁଁ ଏ ଉଦାହରଣ ଆପଣମାନଙ୍କ ଆଗରେ କାହିଁକି ଦେଲି ଆଜ୍ଞା?
କାହିଁ ଦେଲେ?
ଭାଇ ଟିକେ ଧ୍ୟାନ ଦେବେ। କର୍ମ କରିବ କର୍ମ ତେଜି।
କର୍ମ ତେଜି, ତେଜି।
ଇଏ ଇନ୍ଦ୍ରିୟ ମାନଙ୍କରେ ଯୋଉ କର୍ମ, କଣ ଭାଇ ବୁଝୁଛଟି? ପାଟି କୃଷ୍ଣ ନାମ କହିବା କଥା, ପାଟି ଆଉ ଆଜିକାଲି କୃଷ୍ଣ ନାମ କହୁନି, ଖାଲି ପାଟି କହୁଛି କୁକୁଡ଼ା ଗୋଡ଼ ଚବେଇବ, 3X ରମ ତେଣ୍ଡିବ।
ନା। କହୁଛି। ହଁ ହଁ। ମେସେଜ।
କାନ ପ୍ରଭୁ କଥା ଶୁଣିବା କଥା, କାନ ଆଉ ସେ କଥା ଶୁଣୁନି।
ନା ନା।
ଯେତେ ଅକଥା ଶୁଣିବା ପାଇଁ କାନ ଭାରି ଭଲ ପାଉଛି।
ଭଲ ପାଉଛି।
ହାତ ପ୍ରଭୁ ପାଦ ସେବା କରିବା କଥା, ଆଜିକାଲି ହାତ ଆଉ ସେ କାମ କରୁଛି?
ହାତ ବେଶ। ଏ ନା।
ଜଣେ କିଏ ଖାଲି ପଦିଏ କଣ କଲେ ହାତ ଯାଇ ତା ଗାଲରେ ବାଜିଲାଣି।
ବାଜିଲା।
ମୁଁ ଏ କଥା ଆପଣମାନଙ୍କ ଆଗରେ କାହିଁକି କହୁଛି?
ଇଏ ଗୋଟେ
କର୍ମ କରିବ କର୍ମ ତେଜି। ଇନ୍ଦ୍ରିୟ ମାନଙ୍କର ଏଇ ଯୋଉ କର୍ମ, ତାକୁ ଯିଏ ଅକର୍ମ କରେ ପରେ ସେ କର୍ମକୁ ତ୍ୟାଗ କରି ଜଗନ୍ନାଥ ଦାସ କହିଲେ ସାତ୍ୱିକେ ମୋର ପାଦେ ଭଜି, ଅକର୍ମେ ବାସୁଦେବ ପ୍ରୀତି।
କରି ମୋର ଭଜି। ପ୍ରୀତି।
କୋଉ ଅକର୍ମ?
କୋଉ କର୍ମ ଆଜ୍ଞା?
ପୁଅରେ ଅକର୍ମେ, ଅକର୍ମେ
ଅକର୍ମେ।
କଣ କର୍ମ?
ଅ କଣ?
ବାନ୍ତି।
ଆଉ ଅ କୋଉ କାମ କରେ?
ବାନ୍ତି କରେ।
ନା।
ର ଆଜ୍ଞା ଅକର୍ମ କଣ?
କଣ କରେ?
ମହାପୁରୁଷ ଆଉ ଗୋଟେ ଧାରି କହିଲେ, ବାଇ ମନ ହୋ, ବାଇ ମନ ହୋ, ବସି ଅବନାବ, ବସି ଅବନାବ ନିଲେ ଅମିଷା ମିଶିବ, ଅମାପରେ ମାପ ହେବ ତୋ।
ଏ ଦେଖ ଦେଖ।
ଟୁ ଟୁ।
ଯେତେ ଜ୍ଞାନୀ ମାନେ ଆଜି ପାଲା ଶୁଣିବା ପାଇଁ ଏଠି ସମୁପସ୍ଥିତ ହେଇଛନ୍ତି, ଅବର୍ଣ୍ଣ ବନିଯାଆନ୍ତୁ।
ସାରେ ଅ ହେଇଯା।
ଇଏ ଗଲା ଗୋଟିଏ ଅର୍ଥ।
ଆଜ୍ଞା।
ଅ ଅକାର ବାସୁଦେବ ସ୍ୟାତ୍, ଅକାର ହଉଛି ବାସୁଦେବଙ୍କର।
ବେଶ।
ପୁଅରେ ମହାପୁରୁଷ କହିଲେଣି ଅବର୍ଣ୍ଣ ବର୍ଣ୍ଣ।
ହଁ ହଁ। ଏ ସମସ୍ତଙ୍କ ସାଙ୍ଗ ଆଉ।
ଅ ସାରେ ଅ କଣ କରେ?
ହଁ ହଁ। କଣ କରେ?
ଅ କଣ କରେ ଆଜ୍ଞା?
କଣ କରେ ଆଜ୍ଞା?
ପୁଅ ସେଇ ଭାଗବତରେ ପୁଣି ପଦେ କହିଛନ୍ତି ଅତିବଡ଼ି।
ଭାଗବତରେ ତ ସବୁ ଅଛି
କଣ କହିଲେ?
ଅତିବଡ଼ି କଣ କହିଲେ? ଅ କଣ କରେ?
ଆଜ୍ଞା।
ଇଏ ସବୁରି ସଙ୍ଗେ ସଙ୍ଗ, କାହାରି ସଙ୍ଗେ ନ ମିଶ।
କାହାରି ସଙ୍ଗେ ନ ମିଶଇ।
ହେ ବରେଣ୍ୟ ଜ୍ଞାନୀ ମାନେ, ଭାଇ ଟିକେ ଧ୍ୟାନ ଦବ।
ହଁ ହଁ।
ଆପଣ କହିବେ ସେ ମଦୁଆ, ତା ସାଙ୍ଗରେ ସାଙ୍ଗ ହେବିନି। ଚା ଆଇଲାଣି ପରା।
ଆଇଲା ଆଇଲା ଆଉ।
ଆଜ୍ଞା, ଆପଣ କହିବେ ସେ ଚୋର, ତା ସାଙ୍ଗରେ ସାଙ୍ଗ ହେବିନି।
ସାଙ୍ଗ ହେବିନି।
ନାଇଁ ଆଜ୍ଞା,
ହଁ, ନା।
ଚୋରର ଚୋରି କର୍ମକୁ ଘୃଣା କରନ୍ତୁ, ଚୋରକୁ ନୁହଁ।
କିନ୍ତୁ ତା ସାଙ୍ଗ ହବ। ଆରେ ହେ, ହଁ ହଁ ହଁ,
ସବୁରି ସଙ୍ଗେ ସଙ୍ଗ ହୋଇ ଇଏ ଅଟି କାହାରି ସାଙ୍ଗରେ ମିଶେଇନି।
ମାନେ ଗଞ୍ଜଡ଼କୁ ଘୃଣା କର, ଚୁଲୁମୁକୁ।
ନା। ହଁ।
ପ୍ରମାଣ ପ୍ରମାଣ ଆଜ୍ଞା, ସ୍ୱରବର୍ଣ୍ଣର ବିନା ସହଯୋଗରେ
ହଁ ହଁ,
ବାବା।
ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ
କାରଣ ହେଇପାରିବନି
ନା।
ହେଇପାରନ୍ତିନି।
ନା।
ନା।
ଭାଗବତ କହିଲେ ଅ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହଉଛି, କିନ୍ତୁ କାହା ସାଙ୍ଗରେ ସେ ମିଶୁନି।
ହଁ, ଅଛି, ମିଶୁନାହିଁ କି ନିଜକୁ ହରଉନି ନା।
ସାର୍ ମିଶୁଛି ଆଜ୍ଞା? ଅୟ ଗ୍ରହାଚାର୍ଯ୍ୟ ବାବୁ, ତୁମେ ପରା ପଣ୍ଡିତ, ଟିକେ କହିଦେଇକିରି ଗଲନି ପୁଅରେ।
ହଁ ହଁ ହଁ, କୋଉ କଥା ଆଜ୍ଞା?
କ ଯୁକ୍ତ ସମାନ କ।
କ ହଁ କ
ଟିକେ ଆଜ୍ଞା ଆପଣମାନଙ୍କୁ ମୁଁ ଏତିକି ମାତ୍ର ନିବେଦନ କରିବି, ଟିକେ ବଡ ପାଟିରେ କହିଲେ କ,
ବଡ ପାଟିରେ କୁହନ୍ତୁ। କ
ଟିକେ ବଡ ପାଟିରେ କହନ୍ତୁ କ। କ କହିଲା ବେଳେ ଆଜ୍ଞା ଦେଖନ୍ତୁ, ମୁଁ କହୁଛି
ଅ
ବେଶ।
କ।
ଅ
ଆଜ୍ଞା, କ କହିଲା ବେଳେ ଅଟି ଆଜ୍ଞା ଶେଷରେ ଉଚ୍ଚାରିତ ହଉନି।
ତା ଭିତରେ ଅଛି ରେ।
ଉଚ୍ଚାର ହଉଛି।
ଅ କହୁଛି, ହେ ଜ୍ଞାନୀ ମାନେ, ମୁଁ କ ସାଙ୍ଗରେ ସିନା ମିଶିଛି,
ହଁ,
ବେଶ।
କିନ୍ତୁ
କିନ୍ତୁ ନିଜର ଆତ୍ମସତ୍ତାକୁ କ ସାଙ୍ଗରେ ମୁଁ ହଜେଇ ଦେଇନି।
ହଁ ହଁ, ହଜେଇ ଦେଇନି।
ଏଇଥି ଭାଗବତ କହିଲେ ଇଏ ସବୁରି ସଙ୍ଗେ ସଙ୍ଗ, କାହାରି ସଙ୍ଗେ ନ ମିଶ। ଆରେ ଟୁନ ଖାଲି କଥା ଥିଲା, ହନୁମାନ ପାଖରେ କଣ ଥିଲା ଆଜ୍ଞା?
ହଁ ହଁ ହଁ,
ବାବା।
ସେ ଶନିକି ହରେଇଲା, ନାରଦଙ୍କୁ ହରେଇଲା, ତା କାରଣ କଣ?
ଶନି ହାରିଲେ, ନାରଦ ହାରିଲେ। ହଁ ହଁ, ଇରେ ହେ, ହଁ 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 ହଁ,
ଗୋଟେ ଧାଡ଼ି ମୁଁ ଆପଣମାନଙ୍କ ଆଗରେ କହି, କାମନା କଲେ ପ୍ରଭୁଙ୍କୁ ପାଇବ, କାମନା ନ କଲେ ନ হয়।
ପ୍ରଭୁଙ୍କୁ ପାଇବ। ସେ କହିଛନ୍ତି ପାଇବନି ଆଉ ନ
ପୁଅରେ ତା ଉପରେ ପ୍ରମାଣ ଦେବି।
ଦେବେ ଆଜ୍ଞା।
ତାହେଲେ ହନୁମାନ ପାଖରେ କଣ ଥିଲା କି?
କଣ ଥିଲା? ସେ କହିଥିଲେ ବଳ ଥିଲା।
କଣ ଥିଲା? ବଳ, ଅତୁଳିତ ବଳଧାମ।
କାଣି ଆଙ୍ଗୁଠିରେ ଏତେ ବଳ ଥିଲା।
ବଳ ଆଇଲା କୋଉଠୁ?
ହଲିକ୍ସରୁ, ହଲିକ୍ସରୁ।
ହଲିକ୍ସି।
ବଳ କୋଉଠୁ ଆଇଲା?
କୋଉଠୁ ଆଇଲା ସେ ବଳ?
ବଳ କୋଉଠୁ ଆସେ?
କେଉଁଠୁ?
ହୋ ଗ୍ରହାଚାର୍ଯ୍ୟ ବାବୁ, ତମକୁ ମୁଁ ଧାଡ଼ିଏ କହୁଛି, ହନୁମାନ ପାଖରେ ବଳ ଥିଲା, ସେ ସମସ୍ତଙ୍କୁ ଆଜ୍ଞା ପରାହତ କଲା।
ହଁ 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 ହଁ,
ମୁଁ ଗୋଟେ ଶ୍ଲୋକ ଆପଣମାନଙ୍କ ଆଗରେ ପଢୁଛି।
ଦେଲ ଦେଲ।
ବଳ ଜମା ନଥବ, ସମଗ୍ର ଜଗତକୁ ସିଏ ଜିଣିଯିବ।
ଜମା ନଥବ,
ଆଚ୍ଛା ଆଚ୍ଛା।
ମାନେ ବଳ ଟୋଟାଲି ନଥବ।
ପୁଅରେ ଇଏ କାହା ଲେଖା? ପାଲାବାଲା ମାନେ ପଢୁଛନ୍ତି, ଏଇଟା ହଉଛି ବ୍ୟାସଙ୍କ ଲେଖା।
ରେ ରେ ରେ, ଆଉ
ନାଇଁ ଆଜ୍ଞା, ବ୍ୟାସଙ୍କର ଏ ନୁହଁ।
ଯେ ବ୍ୟାସଙ୍କର ନୁହଁ।
ନା ନା ନା,
କାଲି ହୁଏତ ଗ୍ରହାଚାର୍ଯ୍ୟ ଆସି କହିବେ ବ୍ୟାସଙ୍କର ନୁହଁ ମହାରାଣା, ତମେ କେମିତି କହିଲ?
ହଁ ଆଜ୍ଞା,
ପୁଅ ଶ୍ରୀଧର ସ୍ୱାମୀ
ଶ୍ରୀଧର ସ୍ୱାମୀ ଲେଖିଛନ୍ତି।
ଭାଗବତର ଟୀକାରେ ଏ ଶ୍ଲୋକ ଟିକେ ଆଜ୍ଞା ଲେଖିଛନ୍ତି।
ଶ୍ରୀଧର ସ୍ୱାମୀ
ଗ୍ରହାଚାର୍ଯ୍ୟ ବାବୁ କହୁଥିଲେ ହନୁମାନଙ୍କ ପାଖରେ ବଳ ଥିଲା। ରାମଚରିତ ମାନସରେ ଲେଖା ହେଇଛି ଅତୁଳିତ ବଳଧାମ, ହେମ ଶୈଳାଭ ଦେହ, ବଳ ନାହିଁ ଜଗତକୁ ଜିଣିଛନ୍ତି।
କହିଲେ, ଶ୍ରୀଧର ସ୍ୱାମୀ
ସେ କିଏ? କେମିତି ଆଜ୍ଞା? ଶ୍ରୀଧର ସ୍ୱାମୀ କଣ କହିଲେ ଆଜ୍ଞା?
କଣ କହିଲେ?
ଯଦି ବଢେଇ କଣ ଭୁଲ ଭାଲ କହୁଥବ ଟିକେ ଆଜ୍ଞା ମତେ ନିଶ୍ଚିତ ଭାବରେ ଠୋକିବେ।
ହଁ, ଠିଆ ହେଇ କହିବେ ଆମର ଚଳିବ।
ସେ କହିଲେ ବଳ ଥିଲେ, ବଳ ଥିଲା ବୋଲି ହନୁମାନ ଜିତିଲା।
ହଁ,
ମୁଁ କହୁଛି ଆଜ୍ଞା, ବଳ ନାହିଁ ଜଗତକୁ ଜିତି ହବ କେମିତି?
ବଳ ନାହିଁ, ସେ ପେଲି ହଉଛି।
କେତେବେଳେ? ଶ୍ରୀଧର ସ୍ୱାମୀଙ୍କ ଭାଷା, ମୂକଙ୍କର ଥିବା ଚାଳ।
କଣ କହିଲେ?
ମୋ ଘରେ ସିନା ଖଟ ମୁଁ ତିଆରି କରେ, ଆଲମାରି ତିଆରି କରେ, ଇଏ ଶ୍ଲୋକକୁ କଣ ମୁଁ ଘରେ ତିଆରି କରିଛି?
ଆମ୍ପିଲି କାମ ଏଇଟା
ନା ନା ନା,
ଶ୍ରୀଧର ସ୍ୱାମୀ, ମୁଁ ଏ ଶ୍ଲୋକ ଘରେ ତିଆରି କରିଛି ଆଜ୍ଞା?
ଏଇଟା ଆମ୍ପିଲି କାମ ନା।
ଏ ନା।
ଭାଗବତ ଶ୍ଲୋକ ଇଏ।
ହଁ ହଁ, କଣ
ଶ୍ରୀଧର ସ୍ୱାମୀ କହିଲେ ମୂକଙ୍କର ଥିବା ଚାଳ ଲଙ୍ଘୟତେ ଗିରି।
ତମହଂ ବନ୍ଦେ ପରମାନନ୍ଦ ମାଧବ। ସାରେ, ପ୍ରଭୁଙ୍କର ଯଦି କାଣିଚାଏ କରୁଣା ହେଇଗଲା, ଆମେ ଏଠି ଯେତେ ବହିଛେ,
ହେଇଗଲା,
ହଁ ହଁ
ଯଦି କାହା ଉପରେ କାଣିଚାଏ କରୁଣା ହେଇଯାଏ,
ହଁ ହଁ ବଳ ନଥିବା ଲୋକ।
ଯୋଉ ହନୁମାନ ଶନିକି ପରାହତ କରିଛି, ନାରଦଙ୍କୁ ଜଗତକୁ ଆଜ୍ଞା ଜୟ କରିଛି,
ହଁ,
ଜୟ କରିଛି,
ପ୍ରଭୁ କଲ୍ୟାଣ ହେଇଗଲେ ସେ ହନୁ ବି ଆଜ୍ଞା ତା ପାଖରେ ପରାହତ ହେବେ। କେମିତି?
କେମିତି?
ଶ୍ରୀଧର ସ୍ୱାମୀ କହିଲେ, ମୂକଂ କରୋତି ବାଚାଳಂ। ଏଇ ହଉଛି ପ୍ରଭୁର କଲ୍ୟାଣ। କଣ ଇରେ, କି ହନୁ,
କଣ
ନା
କି ବ୍ରହ୍ମା, କି ଶିବ। ଉଦ୍ଧବକୁ ପରା ସେ କହିଥିଲେ, କହିଲେ ଉଦ୍ଧବ, ମୋହର ନହିଲେ କରୁଣା ବ୍ରହ୍ମା ଓହୋ, ବିସ୍କୁଟ ଢୋଲେ ଢୋଲେ ଖାଇକିରି ଆଇଛ।
ଠାକୁରେ
ଆଜ୍ଞା ଆଜ୍ଞା।
ଆଉ ଧାଡ଼ିଏ ମାତ୍ର ଅଛି, କାଲି ବିସ୍କୁଟ ଦବନି ନା, ବେଳେ ବେଳେ ଟିକେ ପକୁଡ଼ି ଦବ।
ଆଉ ଆଉ
ତୁନରେ ତର୍କ, ମୁଁ ତର୍କ କରୁନି, ଯୁକ୍ତି ଦଉଛି।
ତର୍କ ନା, ଯୁକ୍ତି ଆମର, ତର୍କ କାହିଁ କରିବ?
ହନୁମାନ ଠି ବଳ ଥିଲା,
ହଁ ହଁ,
ଥିଲା
ସେ ବଳରେ ଜଗତକୁ ଜିତିଥିଲା
ଆଉ
ନା ନା,
ନା?
ଆଉ କେମିତି ଜିତିଲେ?
ପ୍ରଭୁର କଲ୍ୟାଣ
ତା ଉପରେ।
ନାଇଁ କି ଆଜ୍ଞା? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ହଁ ହଁ, କଣ କହିଲେ? କରୁଣା ବଣା।
ହନୁ କଣ?
ହନୁ କଣ?
ତା ବୋପା ପରା ବଣା ହେଇଛି।
ହଁ, ବଣା ତା ବାପା।
କଣ ଆଜ୍ଞା ବୁଝୁଛନ୍ତି ଟି?
ହଁ
ଯୋଉ ଭଗବାନ ଶିବ ଯାହାଙ୍କୁ ସୃଷ୍ଟି କଲେ, ଏକାଦଶ ରୁଦ୍ରାବତାର ହନୁମାନଜୀ ମହାରାଜ, ଶିବ ଯାହାକୁ ଗୋଟେ କଥାରେ କହନ୍ତି, ଜଣେ ନେଇଥବ ଟଙ୍କା ଧାରେ, ଦଉନାହିଁ, ଯିଏ ଧାରେ ଦେଇଥିଲା ସେ କହିଲେ ତୁ କଣ ଦବୁ ନେଇ, ତୋ ବୋପା ଯିଏ ସିଏ ତ କହନ୍ତି ଆଜ୍ଞା।
ହଁ ହଁ ହଁ
ହନୁମାନ କଣ ବଳେଇ ଯିବ?
ହଁ
ନାଇଁ ତ
ତା ବୋପା ପରା ବାଟ ପାଏନି, ବଣା ହେଇଯାଏ।
ହଁ, ନା ନା,
ମୁଁ କହୁଛି, ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଉଦ୍ଧବକୁ ପ୍ରଭୁ ବୁଝେଇଲେ, କହିଲେ କାଣିଚାଏ କରୁଣା ମୋର ନହେଲେ ବ୍ରହ୍ମା ଶଙ୍କର ସେଠି ହନୁ କୋଉ ଗାଈର ଗୋବର ଏ ସିଏ ବଣା ହେଇଯାଆନ୍ତି ପୁଅରେ।
ହଁ ହଁ, 11 ନମ୍ବର ଯାଇ। ହଁ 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 ହଁ, ଆଜ୍ଞା,
ତାହେଲେ ହନୁ ଏ କଲ୍ୟାଣ କେମିତି ପାଇଲେ?
କଥା ତ ବୁଝିଦେଲେ କାମ ସରିବ, ଯିବା ଆଉ ଡାଲମା ଥଣ୍ଡା ହେଲାଣି ଆଉ।
ସେଇଗୁଡ଼ା ବୁଝିଗଲେ କାମ ପାଇବ।
କଣ ମଉସା ବୁଝ ନା?
ହଁ ହଁ
ଇଏ ଯୋଉ କଲ୍ୟାଣ ହନୁ କେମିତି ପାଇଲେ? ଆମେ ଯଦି 74 ବର୍ଷ ହେଲାଣି ପାଲା କଲେଣି,
ଆଜ୍ଞା ଆଜ୍ଞା।
ଆମେ ଯଦି ବଳୁଆ ହବାର କଳା,
ହଁ ହଁ,
ଜଗତକୁ ଜିତିବାର କଳା 74 ବର୍ଷ ଭିତରେ
ଯଦି ନ ପାଇଲେ
ଆମେ ତାକୁ ଯଦି ନ ପାଇଲେ, ନ ହେଜିଲେ,
ଆଉ ବଳ କେମିତି ହବ?
ନ ହେଜିଲେ ନ ବୁଝିଲେ
ଆଉ 74 ବର୍ଷ ପାଲା କାହିଁକି ହେଲା?
ଏ କଥା ସାରେ
744 ବର୍ଷ ହଉ ତଥାପି ନିର୍ବଳୁଆ ରହିବ।
କଣ ମଉସା ବୁଝୁଛନ୍ତି?
ହଁ,
ହଁ, ବୁଝି ହେଇଯାଉ ସାରେ।
ପ୍ରଭୁ କଲ୍ୟାଣ ମିଳିବ କେମିତି?
କେମିତି ସେଟା?
କେମିତି ସେ ବାଟ କଣ
ହନୁ କେମିତି ପାଇଲା?
ହଁ,
ମୋ ଭେଲେ ଭେଲେ
ଏଇଟା ହାର୍ନିଆ ସ୍କେଲ
ଏ ବାଟ ଦେବେ କିଏ? ସାନ ଖେମୁଣ୍ଡିର ସିଏ ଥିଲେ ଆଜ୍ଞା ରଜା ପୁଅ।
ରଜା ପୁଅ
ଟିକେ ଧ୍ୟାନ ଦେଇଥିବେ, ବଳୁଆ ଆପଣମାନେ ସବୁ କେମିତି ହେବେ?
ବଳୁଆ ବଳୁଆ କେମିତି ହେବେ?
ମାନେ ଅନୁଷ୍ଠାନ ବଳ କେମିତି ହବ ସେଟା ଟିକେ କୁହ।
ହନୁ କଣ ହେଲା? ହନୁ ଠାରୁ ଆହୁରି ବଳୁଆ ଆପଣମାନେ କେମିତି ହେବେ?
ସେଟା
ସାନ ଖେମୁଣ୍ଡିର ସେ ଥିଲେ ରଜା ପୁଅ,
ରଜା ପୁଅ
ହଁ ହଁ,
ନାଁ ଥିଲା ବଳଭଦ୍ର ଦେବ।
ବଳଭଦ୍ର ଦେବ।
ହେ ସଜ୍ଜନ ମାନେ, ହେ ଜ୍ଞାନୀ ମାନେ, ରାଜ ବିଭୂତିକି ଛାଡ଼ିଲେ, ହେଲେ ବାଜି,
ଛାଡ଼ିଲେ ବାଜି ହେଲେ,
ମାନେ ରାଜପଥ ଛାଡ଼ିଦେଲେ ବାହାଜି କାହିଁ
ବାବାଜୀ ହେଲେ
ବାବାଜୀ ହେଲେ
হবে ନହେଲା।
ଆଜ୍ଞା।
ହଁ
ଆଜ୍ଞା, ଯିଏ ଯୋଉ ଜାତି, ଆମେ ପାଲାବାଲା ଜାତି,
ହଁ ହଁ,
ବେଶ
ଆମେ ଯାଉଥିବା ବାଟରେ ପନ୍ଧା ପାଲାବାଲା ଦେଖିଲେ
ଥିଲେ ମିଶିଯିବା।
ବସିଯିବା ଛକ ଦେଖିକିରି,
ତାଙ୍କ ସାଙ୍ଗେ ଭାବ ଭାବ ନାଇଁ କି ଆଜ୍ଞା?
ଭାଇ ଟିକେ ଚା, ଚା ଟିକେ ଦିଅ।
ଯିଏ ଯାହା। ଆଉ ଦି ଚାରିଟା ବାବାଜୀ ସାଙ୍ଗ ହେଲେ, ଇଏ ବଳଭଦ୍ର ଦେବ ସେ ବାବାଜୀଙ୍କ ସାଙ୍ଗରେ ଗଲେ।
ହଁ, ବାବା
ର ସଞ୍ଜ ହେଲା।
ହଁ,
ଆରେ ଦିନ ଯାକ ତ ବୁଲିଲେ, ଖାଇନି, କଣ ଟିକେ ହେଲେ ଖାଆନ୍ତେ।
ନା, ହଁ, ଭୋଜି ଟିକେ।
କଣ ଖାଇବା?
ବାବାଜୀ ଯାକ ମିଶିକିରି ଭାତ ଡାଲେଣା ରାନ୍ଧିଲେ।
ହଁ, ଓହୋ, ଅରୁଆ ଭାତ ଡାଲମା।
କଣ ଶୁଣୁଛନ୍ତି ଆଜ୍ଞା?
ଆଜ୍ଞା ଆଜ୍ଞା।
ଭାତ ଡାଲେଣା ସିନା ହେଲା, କଣ ବାସନ ଅଛି?
ହଁ,
ବି ନାହିଁ ରେ,
ବାବାଜୀ ଲୋକ।
ଖାଇବେ କେମିତି?
ହଁ
କେମିତି ଖାଇବା?
ଆଉ ବଳଭଦ୍ର ଦେବ କହିଲେ, ହୋ ବାବାଜୀ ମାନେ, ତମେ ଏଠି ଥା,
ହଁ,
ହଁ,
ମୁଁ ଯାଉଛି ପତର ଆଣିକିରି ଆସେ।
ତୁମକୁ ଖଣ୍ଡ ପତର ଦେଖେ।
କଣ ତେବେ ଗାଁରେ ରୁହ ବୋଧେ?
ଆଜ୍ଞା
ହଁ,
ବଳଭଦ୍ର ଦେବ ଗଲେ ପତର ପାଇଁ।
ବେଶ।
ଗୋଟେ ବୁଢୀ ବ୍ରାହ୍ମଣୀଟିଏ, ତାର ପିଲା ଛୁଆ ନାହାନ୍ତି, ବୁଢା ନାହିଁ, କେହି ନାହିଁ।
ଖାଲି ନା, ଖାଲି ନା।
ବିଧବା ବ୍ରାହ୍ମଣୀ
ବୁଢୀଟି ଆଜ୍ଞା ତା ବାଇରେ ଦି ଚାରି ବୁଦା କଦଳୀ ଗଛ କରିଛି।
ହଁ,
ପକେଇଛି।
ଚମ୍ପା ଆଉ।
ଇଏ ବଳଭଦ୍ର ଦେବ ତ ପାଞ୍ଚ ବାହାଜି କହିକିରି ଆଇଛନ୍ତି, ମୁଁ ଯାଉଛି ପତର ଆଣିକିରି ଆସିବି।
ହଁ,
ଖାଇବା।
ଭାତ ଡାଲଣା କରୁ କରୁ 9ଟା ଉପରେ ହେଇଛି।
ବେଶ।
ସେଇ ବୁଢୀ ଖାଇକିରି ଶୋଇଲାଣି।
ଶୋଇଲାଣି।
ଇଏ ତ ଦା ନାହିଁ କି କଟୁରୀ ନାହିଁ, ଗୋଟେ ଗୋଡ଼ି ଧରିକିରି ବଳଭଦ୍ର ଦେବ
ହଁ,
ହଁ,
ସେ କଦଳୀ ବାହୁଙ୍କା ନୁଆଇଁ ଦେଇ ଖସ ଖସ କିରି କାଟୁଛନ୍ତି।
ନୁଆଇଁ ଦେଇ କାଟୁ ଦଉଛି।
କାଚୁ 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 କାଚୁ।
ବୁଢୀ ନିଦ, ଗୋଡ଼ିରେ ପତର କଟା ହଉଛି, ବୁଢୀ ନିଦ ଭାଙ୍ଗିଲା।
ରଡ଼ ହଉଛି। ଭାଙ୍ଗିଲା।
ବୁଢୀ କହିଲା, ହେରେ ଗାଁ ଯାକ ଏତେ ବାରି,
ହଁ,
ଏତେ କଦଳୀ
କାହା ବାରି ତତେ ଦେଖା ହେଲାନି? ହେରେ ଅରକ୍ଷିତିଆ,
ଏ ଗାଡି ପୋଷା।
ଇରେ କିଏ ତୁ, କିଏ ରେ ଅରକ୍ଷିତ, ମୋ କଦଳୀ ଗଛରୁ ପତର କାଟୁଛୁ?
ହଁ ହଁ ହଁ, ମୁଁ ବୁଢୀ ଲୋକ।
ଆଉ କଣ ବଳଭଦ୍ର ଦେବ ଅଛନ୍ତି?
କଣ କଲେ?
ନା।
ସେଇ ଯୋଉ ଦି ଚାରିଟା ବାହୁଙ୍ଗା କାଟିଥିଲେ ତାକୁ ଧରି ଛୁ
ହଁ
ହଁ
ଗଲେ ଯେ କହିଲେ, ଆଜ୍ଞା
ହଁ ହଁ,
ହଁ, ବେଶ।
ଯିଏ ବାବାଜୀ ହଏ ତାର ପୂର୍ବାଶ୍ରମ ନାମଟି ଆଉ ତାର ରହେନି,
ନା, ଅନ୍ୟ ନାଁ ଦିଆ ହୁଏ।
ଆଉ ଗୋଟେ ନାଁ ତାର ଦିଆ ହୁଏ।
ବେଶ।
ବଳଭଦ୍ର ଦେବ କହିଲେ, ସିନା ବାଜି ହେଇଥିଲି, ନା କିନ୍ତୁ ପାଇନଥିଲି।
ହଁ ହଁ,
କଣ ବୁଝୁଛନ୍ତି ନା?
ନାଁ ଦିଆ ହେଇନଥିଲା।
ନା ଦିଆ ହେଇନଥିଲା।
ଇଏ ବୁଢୀ ଆଜି ମୋ ନାଁ ଦେଲା।
ରେ
କଣ ନାଁ ଦେଲା?
ହଁ, ଆଉ ବୁଢୀ ରାଗିକି କହିଲା ଆଉ।
ଅରକ୍ଷିତିଆ। ତାମାନେ ଅରକ୍ଷିତ।
ଅରକ୍ଷିତ।
ବଳଭଦ୍ର ଦେବ କହିଲେ, ଆଜିଠାରୁ ମୋ ନାଁ ହେଲା ଅରକ୍ଷିତ। ଦେଖନ୍ତୁ ଆଜ୍ଞା, ସାନ ଖେମୁଣ୍ଡିର ରାଜା ପୁଅ, ବୁଢୀ ପ୍ରଦତ୍ତ ନାଁ ଅରକ୍ଷିତ।
ରାଜା ପୁଅ, ନା ହେଲା ଅରକ୍ଷିତ। ବେଶ।
ସାଧନା ପୀଠ ହେଲା ଓଳାଶୁଣି।
ଉଡ଼ା ଶୁଣିବୁ।
ହଁ ହଁ,
ପୁଅରେ ଆପଣଙ୍କର ଏଇ ଯୋଉ ହାଇୱେ ଯାଇଛି,
ବେଶ।
ଏଇ ଯୋଉ ହାଇୱେ ଯାଇଛି
ପୋଡ ପିଠା।
ଯାଇଛି
ଓଳାଶୁଣି ଦେଇ ଚଣ୍ଡିଖୋଲ ଗଲା ପରେ
ହଁ
ଗଲା ପରେ
ଆଜ୍ଞା
ହଁ ହଁ
ଯୋଉଠି ପୋଡ ପିଠା ଆଉ ଶୁଖୁଆ ଭୋଗ ହଁ, ସେଇ ଯୋଉ ପୀଠ ଅରକ୍ଷିତ ଦାସଙ୍କର ହେଲା ସାଧନା ପୀଠ।
ଶୁଖୁଆ ପୋଡ଼ା ପିଠା।
ହଁ,
ମୁଁ ଆଜ୍ଞା କହିଛି ଗ୍ରହାଚାର୍ଯ୍ୟ ବାବୁ ସେ ଟିକେ ଶିକ୍ଷିତ ଲୋକ, ମୁଁ
ବଳ। ହଁ ହଁ,
ହଁ ହଁ, ଧନ୍ୟବାଦ।
ବିଦ୍ୟାସୁନ ଭଟ୍ଟାଚାର୍ଯ୍ୟ ଆଜ୍ଞା ଧାଡ଼ିଆ ଆଜି ଇଏ 74 ବର୍ଷର ହୁଏତ ସଂସ୍କୃତି ସମ୍ପନ୍ନ ମଞ୍ଚ ଦାମୋଦରପୁରରେ ଧାଡ଼ିଆ କହିକିରି ଯାଉଛି।
କୁହନ୍ତୁ କୁହନ୍ତୁ।
ହନୁମାନ ଚରିତ୍ର,
ହଁ,
ଚରିତ୍ର।
ହନୁମାନ କାହାଣୀ ଖାଲି ଶୁଣିଲେ ହବନି,
ନା ନା ନା,
ବେଶ।
ହନୁମାନ କେମିତି ବଳୁଆ ହେଲା ଆଜି ଆମେ ସଂକଳ୍ପିତ ହବା।
କେମିତି ବଳୁଆ ହେଲା?
ହଁ,
ହବା
ଏ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଆମେ କେମିତି ବଳୁଆ ହବା।
ସେଇଆ କରିବା।
ହବା।
ବଢିଆ ରେ, ବଢିଆ ବଢିଆ। ହଁ,
ତାହେଲେ ହନୁମାନ ବଳ କେମିତି ପାଇଲେ?
କେମିତି କହିଲେ?
ସେଇ ଧାଡ଼ିଏ ଲେଖିଛନ୍ତି।
ମାନେ ଅର୍ପିତ
କହିଲେ, ହେ ମୋ ବାପା ମାନେ, ହେ ମୋ ଉତ୍କଳୀୟ ଭାଇମାନେ, ଜୀବନରେ ଯଦି ଚାହୁଁଛ ଜଗତ ଜିତା ହବାକୁ, ପ୍ରଭୁ କଲ୍ୟାଣ ପାଇବାକୁ ଯଦି ଚାହୁଁଛ, ଏ ଧାଡ଼ିଏ କଥା, ଏ ସାଧନାର ତତ୍ତ୍ୱ, ୟାକୁ ଧାଡ଼ିଏ ବୁଝ, ଧାଡ଼ିଏ ହେଜ,
ଭାଇ ଉଠ, ତତ୍ତ୍ୱ କଥା ଶୁଣ।
ବଳୁଆ ହେଇଯିବ
ସାର୍ କୁହନ୍ତୁ।
ତାହେଲେ ଜୀବନରେ ପ୍ରଭୁ କଲ୍ୟାଣ ତମ ମୁଣ୍ଡ ଉପରେ ଝରି ପଡ଼ିବ।
ଝରି ପଡ଼ିବ।
ଅରକ୍ଷିତ ଦାସ ସେନ କଣ କହିଥିଲେ?
କଣ
ଟୁନରେ ମୁଁ କହିଛି ଆଜ୍ଞା, ମୁଁ ମୂର୍ଖ ପୁଅ, କିନ୍ତୁ ଧାଡ଼ିଏ ଆପଣମାନଙ୍କ ଆଗରେ କହିକିରି ଯାଉଛି।
ଆଜ୍ଞା। ହଁ,
ସାର୍ କୁହନ୍ତୁ।
ଖରାଦିନେ ଜବର ଡ୍ୟୁଟି
ତୋର ମନ ଯେବେ ସେଠି ତ ମିଶେଇବେ।
ଆଉ
ମୁଁ କହିଛି ଦାମୋଦରପୁର କଚାରିଏ ନାରଦ କାହିଁକି ହାରିଲେ?
ମୂଳ ଔଷଧ।
ନାରଦଙ୍କ ମନରେ କଣ ସେ ଭାବ ଅଛି? କଣ ଭାଇ ବୁଝୁଛନ୍ତି?
ହେ ନା ସାରେ, ମୁଁ ବଡ଼।
ନାରଦ କହୁଛି ମୁଁ ବଡ ହେବି। ସାର୍ ବୁଝୁଛନ୍ତି ନା?
ହଁ ହଁ
ଆଜ୍ଞା,
ନାରଦ କହୁଛି ବଡ ହେବି, ତା ସାଙ୍ଗରେ ଭାବ ନଗେଇଲା ବେଳେ ତମ ଉଚ୍ଚତା ତମ ଭିତରୁ ହଜିଯିବ।
ବଡ଼ ହେବି। ହଁ, ଆଉ
ତମେ କଣ ପଢିଥିଲ, କଣ ଜ୍ଞାନ, ସବୁ ହଜିଯିବ। ମୁଁ କହୁନାହିଁ, ଏକାଦଶ ସ୍କନ୍ଦ ଭାଗବତ କହେ, ପ୍ରଭୁଙ୍କୁ ପାଇବାର ବାସନା ମନ ଭିତରେ ଯେତେବେଳେ ଜାଗିବ, ମୁଁ କିଏ, ମୁଁ କେତେ ଜ୍ଞାନୀ, ଇଏ ଧାରଣା ଭିତରେ ରହିବ ନା।
ନା। ମୁଁ କିଏ ଜାଣିପାରିବିନି। ଜାଣିପାରିବିନି।
ଏକାଦଶ ସ୍କନ୍ଦ କଣ କହିଛି? ଏ ଅଛି କି ନାହିଁ ନିଜ ଦେହି, ଭୟ ମତ ନ ଜାଣ। ଆଚ୍ଛା, ହନୁ ତ ଏତେ ଭକ୍ତ,
ବଡ ଭକ୍ତ,
ସେତୁ ବନ୍ଧ ବେଳେ ପାହାଡ ଆଣିକିରି ଆଉଛି। ଏ ପୁଅ, ପାଦରେ ବାଜି ଗୁଣ୍ଡୁଚି ମୂଷା ଆକ୍ରାନ୍ତ।
ହଁ, ରବେ, ବଢିଆ କଥାଟା।
ର ର ର, ରାମ ରାମ ତ ହଉଛି।
ହଁ ତ।
ପ୍ରଭୁଙ୍କ କୋଳରେ ବସିବାର ସୌଭାଗ୍ୟ ହନୁମାନଙ୍କୁ ମିଳିଛି।
ନା।
ର ର ର, ପ୍ରଭୁ ଆଦରି ନେଲେ, କୋଳରେ ନେଇ ବସେଇଲେ ଗୁଣ୍ଡୁଚି।
ହଁ, ଓଠ ଫାଟି ଯାଇଛି।
ର ର, କାନ୍ଦୁଛି, ଆଉଁସି ଦେଲେ ହାତରେ ପିଠିକି।
କି ଆନନ୍ଦ!
ପାଞ୍ଚ ଆଙ୍ଗୁଠିର ଚିହ୍ନ ବସିଛି ଏବେ ବି ଏଯାବତ। ଗୁଣ୍ଡୁଚି ମୂଷା ଭାଇ ଦେଖିଥିବେ ଆପଣ, ପିଠିରେ ପାଞ୍ଚ ଆଙ୍ଗୁଠିର ଚିହ୍ନ।
ଚିହ୍ନ ଚିହ୍ନ।
ଆଜ୍ଞା, ଆଶ୍ୱସ୍ତ କଲେ ପ୍ରଭୁ, କଲେ ଗୁଣ୍ଡୁଚି ଇଏ ଦଶା ତୋର କିଏ ଦେଲା ତତେ?
ଠାକୁରୀ,
କିଏ, କାହା ପାଇଁ ଏମିତି ହେଲୁ?
ସେଇ ମାଙ୍କଡ ଠାକୁର।
ତା ନାଁ କହ, କଠିନ ଦଣ୍ଡରେ ମୁଁ ତାକୁ ଦଣ୍ଡିତ କରିବି।
କରିବି।
ହେ ସଜ୍ଜନ, ଗୁଣ୍ଡୁଚିର ଯୋଉ ଭାବ ନାରଦଙ୍କର ତ ହେଲାନି।
ହଁ। ହେଲାନି ପଦେ, ପଦେ।
ହେଲା?
ହେଲାନି ପଦେ।
ରାମ କହୁଛନ୍ତି, ଗୁଣ୍ଡୁଚି ତା ନାଁ କହ, ମୁଁ ତାକୁ ଦେବି ଦଣ୍ଡ।
ଗୁଣ୍ଡୁଚି, ନା କହ,
ଦଣ୍ଡ ଦେବି।
ହାତ ଯୋଡ଼ିଦେଲା ଗୁଣ୍ଡୁଚି, କହିଲା ପ୍ରଭୁ, ତାକୁ ଆପଣ ବର ଦିଅନ୍ତୁ।
ଠାକୁରୀ, କାହିଁକି?
ବର ଦିଅନ୍ତୁ।
ଗୁଣ୍ଡୁଚି।
ଗୁଣ୍ଡୁଚି କାନ୍ଦୁଛି, କିନ୍ତୁ ନାରଦ ଏଣେ କହୁଛି ମୁଁ ବଡ ହେବି।
ବଡ ହେବି।
କହିଲା ଆରେ କିଏ ସିଏ?
ସେ କିଏ?
ଗୁଣ୍ଡୁଚି କହିଲା ସେ ଆଉ କେହି ନୁହଁ, ହନୁମାନଜୀ ମହାରାଜ। ପଥର ଆଣି ଆଇଲା ବେଳେ ତାଙ୍କ କାଣି ଆଙ୍ଗୁଠି ବାଜି ମୋର ଏ ଅବସ୍ଥା ହେଇଛି। ମୁଁ କିନ୍ତୁ ପ୍ରାର୍ଥନା କରିବି, ଯଦି ବର ଦବାକୁ ମତେ ଚାହୁଁଛ, ଏଇ ବର ଦିଅ, ଇଏ ଜଗତର ସର୍ବଶ୍ରେଷ୍ଠ ବଳଶାଳୀ ଯୋଦ୍ଧା ସେ ଆପଣଙ୍କ ପାଇଁ ହଉ। ମୁଁ କାହିଁକି ଏ କଥା ଆପଣମାନଙ୍କ ଆଗରେ କହିଛି?
ଏଡ଼େ ମହାନ।
ନାରଦ ଚରିତ୍ର, ଗୁଣ୍ଡୁଚି ଚରିତ୍ର, ଆମେ ଯୋଡ଼ିଏ ଚରିତ୍ର ଆଜି ଅନୁଶୀଳନ କଲାବେଳେ ଆମକୁ ବୁଝିବାକୁ ପଡିବ, ଆମେ ନାରଦ ଭଳିଆ ବଡ ହବା ନା ଗୁଣ୍ଡୁଚି ଭଳିଆ ଛୋଟିଆ ହେଇ ଯାହା ଦ୍ୱାରା ଆମ ଜୀବନ ଆଘାତ ପ୍ରାପ୍ତ ହେଇଛି ତା ପାଇଁ ଶୁଭକାମନା କରିବା, ତାକୁ ବଳୁଆ କରିବା।
ନା ଗୁଣ୍ଡୁଚି ଭଳି? ତାକୁ ବଳୁଆ କରିଦେବା।
ଆଜ୍ଞା, ମୁଁ ଏଇଥିପାଇଁ କହିଥିଲି ଆମକୁ ବଳ କେମିତି ମିଳିବ, ପ୍ରଭୁ କଲ୍ୟାଣ କେମିତି ମିଳିବ।
କେମିତି ମିଳିବ,
କହିଛନ୍ତି ଅରକ୍ଷିତ ଦାସ। ଗୋଟାଏ କଥା କହିଲା ବେଳକୁ ଆଉ ଗୋଟେ କଥା ମନେ ପଡିଯାଉଛି।
ମାଲ ତ।
ର ର ର ର ର, ଶୁଣୁ ମନ ଦେଇ, କେମିତି ବଳୁଆ ହବା। ଅରକ୍ଷିତ ଦାସ ଲେଖିଛନ୍ତି ଓଳାଶୁଣି ଗୁମ୍ଫାରେ ବସି, ତୋର ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ।
କହିଲେ,
ଖାଲି ମୋ ବାପା ମାନଙ୍କ ଆଗରେ ଟିକେ ବୁଝେଇ ଦିଏ। ନାରଦ ମନ ଯଦି ପ୍ରଭୁଙ୍କଠି ଅଛି, ଭାଇମାନ, ଆପଣମାନେ ସବୁ ବିଚାର କର, ସମସ୍ତେ ଜଜ୍, ଟିକେ ପରେ ଜଜମେଣ୍ଟ ଦେବେ ସାରେ।
ବେଶ, ଆରେ
ନାରଦ ମନ ଯଦି ପ୍ରଭୁଙ୍କ ଠେଇଁ ଅଛି, ହନୁମାନ ତା ଠେଇଁ ଟିପ ଦେଇପାରିବ?
ଆଣିଥାନ୍ତା ଭାଇ।
ନାରଦ ତ କହୁଛି ବଡ ହବ। ଅରକ୍ଷିତ ଦାସ କହିଲେ ତୋର ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ତୋର ହନୁମାନ କଣ କରିବ?
ଥିବ, ଥିବ। ତୋର ହନୁମାନ ତୋର ମୋର ସବୁବେଳେ ସାକ୍ଷାତ।
କଣ କରିବ ତୋର ହନୁମାନ? ତୋର ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ଯେବେ
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ।
ଭାଇ, ବୁଝିଲ ନା?
ଆଜ୍ଞା ଆଜ୍ଞା।
ଆଉ କୁଆଡକୁ ମନ ନ ଦେଇ ଇଏ ମନ ଯଦି ତା ପାଖରେ ରହିବ,
ହଁ ହଁ ହଁ।
ରହିବ,
ତାହେଲେ ସିଏ ଆମ ପାଖରେ ରହିବ।
ଆଉ ବଳ କାହିଁ ସର୍ଟ ପଡ଼ିବ?
ଛାଡ଼ିକି ଯିବନି ନା।
ଛାଡ଼ି
ସେ କହିଲେ ଯେ ହନୁ ଯାଇ ବସି ପଡ଼ିଲେ ହନୁ ଉପରେ, ହନୁ ଗୋଟେ ପର୍ବତ ଭଳିଆ ଲାଗିଲା।
ହଁ ହଁ
ସେ ଯେମିତି ରାମ ନାମ ଜପିଲା, ସେଇଠୁ ଫୋପାଡ଼ିଦେଲା।
ହଁ
ସେ ନିଜେ କହିଲେ, ପୁଣି ବଳ କେମିତି କରୁଛନ୍ତି?
ହଁ, ହଉ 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 ହଉ, ମୁଁ କ'ଣ ସେ କଥା କହିଲେଣି?
ଏ ନା,
ସେ ତାଙ୍କ କଥା କହୁଛନ୍ତି, ମୁଁ ମୋ କଥା କହୁଛି।
ତାଙ୍କ ଖାସି ସେ ପଛପଟୁ କାଟନ୍ତୁ, ଆମର ତ ମାଂସ ଦରକାର ଆଉ।
ଏ ପୁଅ, ଶୁଣୁ ଶୁଣୁ ଶୁଣୁ, ଯଦି ମନ ଭିତରେ ଭକ୍ତି ଅଛି
ହଉ ହଉ।
ଆଜ୍ଞା। ହଉ ହଉ, ଯିବେ। ହଉ, ଆପଣମାନଙ୍କୁ ଶୁଭକାମନା ଦଉଛି। ଏତେ ସମୟ ଆପଣ ବସିଲେ, ଏ ମୋ ପାଇଁ ବହୁତ ବଡ଼ କଥା। କହିଥିଲେ ଗୋଟାଏ ବେଳେ ଯିବେ, ହଁ, 1:05 ହେଇଗଲାଣି।
ହଁ ହଁ,
ବେଳେ ବେଳେ ଆଡଭାନ୍ସ କରିଦେବେ।
ଏଇଟା ଏଡ଼େ ବିକଳା।
ଆଉ କାହିଁ ପଛରୁ?
କୁଆଡେ କୁଆଡେ ପୁଣି ହେଇଯିବ।
ର ର ର ର ର, ମନ ଦେଇକରି ଶୁଣ ପୁଅରେ, ଟିକେ ମନ ଦେଇ ଶୁଣ।
ହଁ ହଁ, କୁହନ୍ତୁ ଆଜ୍ଞା। ହଁ
କୁହନ୍ତୁ ସାରେ।
ଆଜ୍ଞା ଆଜ୍ଞା।
ଆଉ ଗୋଟାଏ କଥା ମୀମାଂସା କରିଦବା ଆଉ ଘଣ୍ଟାଏ ଭିତରେ।
ହଁ ହଁ ହଁ।
କାମନା କଲେ
ପ୍ରଭୁଙ୍କୁ ପାଇବ।
ପ୍ରଭୁଙ୍କୁ ପାଇବନି, ମାନେ ତାଙ୍କ କଥା।
ହଁ, ସେ କହିଛନ୍ତି, ସେ କହିଛନ୍ତି
ହଁ ହଁ,
ମୋ କହିବା କଥା ହଉଛି, କାମନା ଯୁକ୍ତ ହେଲେ
ପ୍ରଭୁକୁ ପାଇବା।
ପ୍ରଭୁଙ୍କୁ ପାଇବ।
ପ୍ରଭୁଙ୍କୁ ପାଇବ।
ହଁ,
ମାନସିକ କଲେ ପୂରଣ ହବ, ଠାକୁରଙ୍କ କତିରେ ବଳି ଦିଆହବ, ନହେଲେ ହେଇପାରିବ।
ର ର ର ର ର ର, କାମନା କଲେ ପ୍ରଭୁଙ୍କୁ ପାଇବ।
ହଁ,
ପାଇବ,
କେମିତି ପାଇବ?
ସେଇଟା କହିବା ଆମର।
ଠିକ କଥା। ଆଉ
ଏଇ ବାବଦରେ ପଣ୍ଡିତେ ମାତ୍ର ପଦେ କଥା, କାମନା କରିଲେ ପ୍ରଭୁ ଯେ ପାଇବ ବ୍ୟବସ୍ଥା। କାମନା ଯୁକ୍ତ ହେଲେ ଭାଇ, ସେ କହିଛନ୍ତି କାମନା କଲେ ପ୍ରଭୁଙ୍କୁ ପାଇବନି।
ଆଜ୍ଞା।
ପାଇବ।
ମୁଁ କହୁଛି କାମନା କରିକିରି ପାଇଛି, ପାଇଛି।
ପାଇଛି। ହଁ
ହଁ, ନା
ପ୍ରମାଣ ଦେବି ନା ଖାଲି କ'ଣ କଥାରେ?
ହଁ, ନା ନା, ପ୍ରମାଣ ଦେଲେ ହବ ନା ଆଉ।
ପ୍ରମାଣ।
ପ୍ରମାଣ ଦେବି।
ହଁ ହଁ
ଆଜ୍ଞା ଦିଅ।
କାମନା କରିକିରି ପାଇଛି।
ପାଇଛି
ହଁ।
ବସିଛନ୍ତି ଜଣେ ବାବାଜୀ,
ବାବାଜୀ।
ବାବାଜୀ,
ବାବାଜୀ
ହଁ
ଏ ବାବାଜୀ ବଇଛନ୍ତି ରେ।
ଏ ପୁଅ
ହଁ ହଁ ହଁ।
ଖାଲି କାଇ ବଇଛନ୍ତି,
ହଁ,
କାହିଁ ବଇଛନ୍ତି?
ପ୍ରଭୁଙ୍କୁ କରୁଛନ୍ତି ଧ୍ୟାନ।
ଧାନ
ବାବାଜୀ ବସିକିରି।
ବାବାଜୀ ବସି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି।
କେମିତି
ଠିକ ଆଉ।
ର ର ର, ପୁଅରେ ଅନେକ ଉଦାହରଣ ଅଛି, କାମନା କରିକିରି ପ୍ରଭୁଙ୍କୁ ପାଇଛନ୍ତି।
ଧ୍ୟାନ କଲେ
ବାବା
ପାଇଛନ୍ତି?
କିନ୍ତୁ ପାଲାବାଲା ଆଜି କହୁଛନ୍ତି କାମନା କଲେ ପାଇବନି।
ଏ ହେ,
ତାହେଲେ ତ ଆମେ ଦାମୋଦରପୁର ଗାଁ ବାଲା ସମସ୍ତେ ହେବେ ବାବାଜୀ।
ଠିକ କଥା। ଆଉ
କାମନା ଆଉ କାଁ ରଖିବ?
କାହିଁ କାମନା କରିବେ? ଖାଇବା ପାଇଁ କାହିଁ କାମନା କରିବେ? ପୁଅ ପାଇଁ କାହିଁ କାମନା କରିବେ?
ନା,
ନାତି ପାଇଁ କାହିଁ କାମନା କରିବେ?
ନାଇଁ ତ।
ତାହେଲେ ତ ପାଲାବାଲା କହିକିରି ଗଲେଣି, କାମନା ହେଲେ ପ୍ରଭୁ ମିଳିବେନି।
ଆଜ୍ଞା ଆଜ୍ଞା, ହେଲେ ମିଳିବେନି।
ବହୁତ ଉଦାହରଣ ଅଛି ଏମିତି ଆଜ୍ଞା, 7 ରାତି କହିଲେ ବି ସରିବନି।
ନା
ଗୋଟିଏ ଉଦାହରଣ ଦଉଛି, ଗୋଟିଏ ଉଦାହରଣ।
ସାରେ, ଗୋଟିଏ
କଣ?
ବ୍ୟକ୍ତି କାମନା, ସ୍ୱାର୍ଥ କାମନା କରିଛି,
ବସ୍।
କରି
ହଁ ହଁ ହଁ।
ପ୍ରଭୁ ମିଳିଛନ୍ତି।
ସେଇ କଥାଟା ବୁଝିଗଲେ ହେଇଯିବ। ପାଲା ବାଲା ସେଠି ଲଣ୍ଠନ ମୁଣ୍ଡେଇକି ସାରେ।
ଟୁକୁ ନା, ର ର ଟୁକୁ, ମୁଁ ତତେ ପ୍ରଭାକର ଡାକିବିନି,
ରେ
ଏ ନା, ବଦଳିଗଲା।
ଏଇଟା ବେଶୀ ଲମ୍ବା ହଉଛି ନା।
ପାପ କରୁଛି, ପ୍ରବଳ ପାପ।
ଭାଇ ଭାଇ
ଟୁକୁରେ ମନ ଦେଇକିରି ଶୁଣ।
ଆଜ୍ଞା ଆଜ୍ଞା।
ଆଜିଠୁ ସାର୍ଟିଫିକେଟ ଚେକ୍।
ଭାଇ ତ ନା।
ର ର ଆଜ୍ଞା, କାମନା କଲା କିଏ ପାଇଲା ଗୋଟା ଧାଡି।
ପାଇଲା କି
ଏ ପୁଅ, ବସିଛନ୍ତି ଜଣେ ବାବାଜୀ
ବାବାଜୀ?
ଶୁଣ ଶୁଣ ଟୁକୁ।
ଲୟ ବିଶ୍ୱ ଚିନ୍ତାମଣିଙ୍କ ପାଖରେ, ଆଉ ପାଦ ତଳେ ଆସି କାନ୍ଦୁଛି ବାବାଜୀ ଆଣି।
ହଁ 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 ହଁ। ମାନେ ବାବାଜୀଙ୍କ
ବାବାଜୀ ଆଣି
ବାବାଜୀ ଆଣି।
ପାଦ ତଳେ
ବସିଛନ୍ତି ବାବାଜୀ, ପାଦ ତଳେ କାନ୍ଦୁଛି ବାବାଜୀ ଆଣି।
ଧ୍ୟାନରେ
ମାତା ମାତା
ଓହୋ, ମାତା ମାତା,
ଏ ମାତା ନୁହଁ, ସେ ସ୍ତ୍ରୀ।
ଓହୋ,
ଇରେ ଆମର କାମନା କଥା ପଡୁଥିଲା।
ବାବାଜୀ ଆଣି ବାବାଜୀ ବାବା
ଏ ପୁଅ
ହଁ ହଁ ହଁ
ବାବା
କାନ୍ଦୁଛି, କାହିଁ କାନ୍ଦୁଛି?
ହଁ ହଁ।
କାହିଁ କାନ୍ଦିଲା?
କାହିଁକି?
କଣ କାମନା ଅଛି କି କଣ?
କାନ୍ଦିବାର କାରଣ କଣ?
ସେଗୁଡ଼ା ବୁଝିଗଲେ ହେଇଯିବ
ହଁ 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 ହଁ
ଏ ପୁଅ,
ଆରେ।
ହଁ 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 ହଁ।
ସେ ଯୋଉ ବାବାଜୀ ତପସ୍ୟାରେ ବଇଛନ୍ତି, କେମିତି ଦେଖାଯାଉଛନ୍ତି?
କେମିତି କେମିତି?
ଦେଖିବା ଦେଖିବା।
ଗୋଟା ଧାଡି ଆପଣମାନଙ୍କ ଆଗରେ ଗାଉଛି।
କଣ ଆଜ୍ଞା?
ହଉ ହଉ,
ସେ ବାବାଜୀ
ହଁ,
ବାବାଜୀ
ଦେଖାଯାଉଛନ୍ତି କେମିତି?
ମାନେ ମୁନି ବାବାଜୀଙ୍କ
ପୁଅରେ 5 ଦିନ 5 ଦିନ ପାଲା, ଆଜି ଦ୍ୱିତୀୟ ରାତି, ଦ୍ୱିତୀୟ ଥାକ।
ହଁ ହଁ।
ଦ୍ୱିତୀୟ ଥାକ।
ଗୋଟେ ବଢେଇ ଘର ଗୀତ ଆପଣଙ୍କ ଆଗରେ ଗାଉଛି
ହଉ ହଉ,
ଆଜ୍ଞା। ଯୋଉ ବଢେଇ ଗୀତ ଲେଖିବେ ସେ କେମିତିଆ କବି?
ଛାଣ୍ଡାଳିଆ କବି, ଛାଣ୍ଡାଳିଆ କବି।
କେମିତିକା କବି ସିଏ?
ଯିଏ ନୟାଗଡ଼ ରଜା ପୁଅକୁ କହିଥିଲା ବୋପା ଶଳାଟି ଯାହା କଲା, ପୁଅ ଶଳା ତାଠୁ ବଳିଗଲା।
ତାହା କଲା ଚଳିବ।
କାହାଣୀ କହିବାକୁ ବେଳ ନାହିଁ। ସେ କବି ଆଉ କେହି ନୁହଁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବଢ଼େଇ ଘର ପୁଅ।
ତାହେଲେ କିଏ? ତାଙ୍କ ନାଁ? ଏ
ଏଇ ଯୋଉ ବାବାଜୀ ସାଧନାରେ ମଗ୍ନ,
ଆଜ୍ଞା ଆଜ୍ଞା,
ହଁ ହଁ, ଏ ଯୋଉ
ଖାଲି ଯେତିକି ମୋ ବାପା ମାନେ ଅଛନ୍ତି, କାମନା ଯୁକ୍ତ ହେଇ
ହଁ, ଏଇ
ପ୍ରଭୁଙ୍କୁ ପାଇଛି।
ପ୍ରଭୁଙ୍କୁ କେମିତି ପାଇବାର ମାର୍ଗ।
କେମିତି ପାଇଲେ?
ଏ କଥା,
ଆଉ ଏ ଯୋଉ ବାବାଜୀ ଆଣି ରାମାୟଣ ଚରିତ୍ର ସହିତ ୟାର ମଧ୍ୟ ଅଛି ସମ୍ପର୍କ।
ବେଶ
ସୀତା ଯୋଉ ଅଗ୍ନି ପରୀକ୍ଷା ଦେଲେ, ଭାଇ ପୋଡ଼ି ଯାଇନଥାନ୍ତେ?
ଦେଲେ,
ତାଙ୍କ ଯୋଉ ଜଡ଼ା ତେଲ ଦେଇଥିଲା କି?
ଆଉ
ଆଜି ସବୁ ଯୋଉ ମେରୁ ଯାତ୍ରା ହଉଛି, ଆଜି ଆପଣଙ୍କର କଣ୍ଟା ପୋଡ଼ି ହେଇକିରି ଏଠି ଆସି କଣ୍ଟା ଓହ୍ଲଉଥିଲେ।
ଯାତ୍ରା ହଉଛି, ବେଶ,
ଆମ ପଟରେ ଆଜ୍ଞା ଅଛି ଗୋଟା ବିହନ ଚଉଡ଼ାରେ ଗୋଟା ଗାଡ଼ ଖୋଳା ହବ, 10 ହାତେ ନମ୍ବରେ, ତା ଦେହରେ ନିଆଁ ଜଳା ହବ, କାଳିସୀ ମାନେ ତା ଉପରେ ଚାଲିବେ।
ନିଆଁ ଜଳିବ, ହବ, ଚାଲିବେ
ପୁରା ଦାଉ ଦାଉ ନିଆଁ, ରଡ ନିଆଁ, ତୋକ ଖରାବେଳ।
ସୀତା ଯୋଉ ଅଗ୍ନି ପରୀକ୍ଷା ଦେଲେ, କାହିଁ ଅଗ୍ନି ଦୋଷ ସର୍ବ ଖାଇ,
ଦେଲେ
ହଁ,
ବିଚାରେ ଗୁଣ ଦୋଷ ନାହିଁ।
ନାହିଁ।
ମୁଁ ଦିଟା ହାତ ମାରିଲି, ଫୁଟକା ହେଇଗଲା।
ନିଆଁରେ ଯିଏ ପଡୁ ସେ ତ ପୋଡ଼ି ହବ।
ହଁ ହଁ,
ନିଏ ସୀତା କାହିଁ ପୋଡ଼ି ହେଲେ ନେଇ?
ଫ୍ରିଜ ଦେଇଥିଲେ ସାଙ୍ଗରେ।
ସାରେ ସୀତା କାହିଁ ପୋଡ଼ି ହେଲେନି?
କାହିଁକି ସାର୍?
ସେ ପିନ୍ଧିଥିଲେ ଗୋଟେ ଜ୍ୟାକେଟ।
ଜ୍ୟାକେଟ
ଜ୍ୟାକେଟ କହିଲେ ଭୁଲ ହେଇଯିବ। ଏ ସୀତାଙ୍କ ବେଳେ କଣ ଜ୍ୟାକେଟ ଥିଲା?
ନା ଥିଲା।
ସୀତା ଯୋଉ ଶାଢ଼ୀ ଖଣ୍ଡକ ପିନ୍ଧିଥିଲେ, ସେ ଶାଢ଼ୀଟିର ନାଁ ହେଉଛି ଅମ୍ଳାନ ବସ୍ତ୍ର।
ହଁ ହଁ, ମାନେ ସେ ଅଗରେ ତିଆରି।
ଯାହାକୁ ପିନ୍ଧିଲେ
ହଁ,
ନିଆଁ
ନିଆଁ ପାଖ ମାଡ଼ିବନି।
ଟଚ୍ କରିବନି।
ତାକୁ ଯିଏ ଦେଇଥିଲା
ଦେଇଥିଲେ
ଇଏ ସେଇ
ସେ ଦେବୀ ନୁହଁ।
ଆଉ
ଆଉ
ଏ ମା ମାନେ ବସିଲେଣି, ମାଲ ତାକୁ ଦେଇଥିଲା ତମରି ଭଳିଆ ଜଣେ ମା।
କହିଲେ ମାନେ ମାନବୀ।
ଏ ମା ମାନଙ୍କ କଥା ପଇଲା।
କଣ ସାର୍ ବୁଝୁଛନ୍ତି ନା? ଦେଇଥିଲା ଜଣେ ମା। ସେଇ ଯୋଉ ମା
ମା
ବାବାଜୀ ଆଣି।
ବାବାଜୀ ଆଣି,
ହଁ ହଁ,
ମୁଁ କଣ କହିଲେଣି ନା କିଛି?
ଏ ନା
ନା,
ବାବାଜୀ କରୁଛନ୍ତି ଧ୍ୟାନ
ହଁ,
ବା ତପସ୍ୟା
ରାମାୟଣ ସହିତ ଯାହାର ନିବିଡ଼ ସମ୍ପର୍କ ଅଛି।
ତାର ଲିଙ୍କ ଅଛି।
ଆଉ ଗ୍ରହାଚାର୍ଯ୍ୟ ବାବୁ ମହାରଣା ଆଜୁରୁ ବାଜୁରୁ କଥା କହିବନି, ମନ ଦେଇକିରି ଶୁଣ।
ଆଉ
ଯୋଉ ଶାସ୍ତ୍ର ଆଲୋଚନା ହଉଛି ତାରି ଉପରେ କଥା କହିବି, ବହୁତ କଥା ଅଛି।
ହଁ,
କାମନା କରିକିରି ବି ଭଗବାନ ଖାଲି ପାଇନେଇ, ଭଗବାନଙ୍କର ସମସ୍ତ ବିଭୂତିକି ଛଡେଇ ନେଇଛି
ପ୍ରଭୁଙ୍କୁ ପାଇଛି,
ଛଡ଼େଇ ଦେଇଛି।
ମାନେ କାମନା କରିକିରି ବାବାଜୀ ବସି ବସି
କାମନା କରିକି। ବାବାଜୀ ବଇଛନ୍ତି, କେମିତି ଦେଖାଯାଉଛନ୍ତି?
ମାନେ ବାବାଜୀଙ୍କ ସଂସ୍କୃତ।
ବଢେଇ ଘର ଗୀତ, ବଢେଇ ଘର ଗୀତ।
ହଁ ହଁ,
ଯଦୁମଣି ଧାଡ଼ିଏ ଲେଖିଲେ, ଏ ଟୋକାଏ ପାଗଳ,
ହଁ, ଆଜ୍ଞା,
ମୋ ଦେହ ଆଜି ଜଳି ଯାଉଥିଲା।
ମନ କରି
ମତେ ବସା ଘରେ ଆଜି ଯାଇ ଜଣେ ବାବୁ କହିଲେ ତମର ସେ ଯୋଉ ବାହାଣ ଓ
କାଛୁଛି। ହଁ
ଦିନି ଦିନି ମୋଠୁ ସଦା ଖାଉଛି। ମତେ ଦେଖିଲେ ମୁଁ ପାଲା ମଞ୍ଚରେ ମୁଁ ଯଦି ରାଗିବି, ମୋ ଆଗରେ ବେଶୀ ଜୋରରେ ପାନକୁ ଚୋବେଇବ।
ସାର୍ କହୁଛି, ମୁଁ ଆର ବର୍ଷ ଗାୟକ ହେବି।
ଆଉ ଯଦି ମୁଁ ରାଗିଲି ବିଗିଡ଼ିଲି, ସେ ଚୁଟିକି ଏମିତି ଏମିତି ହଲେଇବ ମୋ ଆଗରେ, ମୁଁ ଯେମିତି ଆହୁରି ରାଗିବି।
ହଁ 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 ହଁ, ଆସୁ।
ଏ ଟୋକା ରାଗ କୌଶିକ। ସେ ବାବାଜୀ କେମିତି ଦେଖାଯାଉଛନ୍ତି?
କେମିତି?
କେମିତି?
ହଁ ହଁ
ଶୁଣ ମନ ଦେଇକି, କେମିତି ଦେଖାଯାଉଛନ୍ତି?
କେମିତି କେମିତି?
ହଁ
ସେ ବହିଛନ୍ତି ମୁନି, ମୋଠୁ ତ ଢେର ବୟସ କମ ତମର,
ହଁ,
ଆଜ୍ଞା ଆଜ୍ଞା,
ଏମିତି କାହିଁ ହଉଛି?
ନାଗି ନାଗିକିରି ପାନ ଅଛି, ଆଉ କଣ ହୁଅନ୍ତା ନା?
ସାର୍ କାଢ
ର ର ର ର, ଏବେ ସୁଦ୍ଧା
ହଁ ହଁ
ଅନବରତ 20-25 ରାତି ପାଲା ସଇଲାଣି।
ହଁ ହଁ,
ଆଉ ଯୋଉ 3 ଦିନ ଅଛି, ଆଜି 2 ଦିନ, ଇଏ ତଣ୍ଟି ଆହୁରି ପଛେ ଉଚ୍ଚାକୁ ଯିବ, ତଳକୁ ଆଉ ନ ଖସେଇ।
ତଳକୁ ଯିବନି। ଆମର ବଳ ପାଉନି, ଆମେ ଏଇଠି ସମସ୍ତେ ହର୍ଲିକ୍ସ ପିଅନ୍ତୁ, ଆପଣ ଗିଳୁଥାନ୍ତି।
ମନ ଦେଇକିରି ଶୁଣୁ। ସେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା
ହଁ।
ମୁଁ ଖାଲି ଧାଡ଼ିଏ କହିଛି, ସେ ଯୋଉ ବାବାଜୀ ତପସ୍ୟା କରୁଛନ୍ତି ପୁଅରେ, ସେ କେମିତି ଦେଖାଯାଉଛନ୍ତି?
କେମିତି?
କଣ ଭାଇ ଭୁଲ ହେଇଗଲା କି?
ଏ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ
ହଁ, ମୋ ଆଗରେ ଚୁଟି ହଲଉଛି, ଛାଣ୍ଟିଛି ନାହିଁ। ମତେ ଦେଖିଲି ପାନକୁ ମୁଁ ରାଗିଲେ ପାନ ବେଶୀ ବେଶୀ ଚୋବଉଛି, ଛାଣ୍ଟିଛି ନାହିଁ। ହଁ, ଝାଳ ପୋଛି ହଉଛୁ। ହଁ।
ପଙ୍ଖା କହିକି ମୋରି ଆଡ଼କୁ ଦିଅ ଖାଲି।
ଏ
ଆଜ୍ଞା।
ସେ ବାବାଜୀ ଦେଖା ଯାଉଛନ୍ତି କେମିତି?
କେମିତି କେମିତି?
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ପିଙ୍ଗଳ,
ଟିକେ ଧ୍ୟାନ ଦେବେ, ପୁରୁଣା କାଳିଆ ଛାନ୍ଦ ପଦ। ବାବାଜୀ ତାଙ୍କ ମୁଣ୍ଡରେ ଆଜ୍ଞା, ଆପଣ ଦେଖିଥିବେ ବାବାଜୀଙ୍କ ମୁଣ୍ଡରେ ସବୁ ଜଟ ଥାଏ। ସେ ଜଟକୁ ଆଜ୍ଞା ମୁଣ୍ଡରେ ଏମିତି ରୁଣ୍ଡେଇ ପୁଣ୍ଡେଇକିରି ଗୁଡେଇ ଦେଇଛନ୍ତି। ସେ ଜଟ ଉପରେ ଟିକେ ଯଜ୍ଞ ବିଭୂତି ପକେଇଛନ୍ତି। ସେ କେମିତି ଦେଖାଯାଉଛି?
କେମିତି?
ନା ଗୈରିକ ଶୃଙ୍ଗେ, ଗେରୁଆ ପାହାଡ, ଗେରୁଆ ପାହାଡରେ ଥିବା ଶୃଙ୍ଗ, ସେ ଶୃଙ୍ଗ ଉପରେ କୁହୁଡି ଘନୀଭୂତ ହେଲେ ଯୋଉ ଶୋଭାକୁ ଧାରଣ କରେ, ଏ ବାବାଜୀ ଠିକ ସେମିତି ଦେଖା ଯାଉଛନ୍ତି।
ମାନେ
ପୁଅରେ ମୁଁ କହିଥିଲି, ପାଦ ତଳେ ବସି କାନ୍ଦୁଛି ବାବାଜୀ ଆଣି।
ବାବାଜୀ।
ମୋ ଭାଇ ତାଙ୍କ ନାଁ କହିଲେଣି, ମୁଁ ନାଁ କିନ୍ତୁ ଏଯାଏ କହିନି। ବାବାଜୀ ଆଣି କାହିଁ କାନ୍ଦୁଛି?
ସେଇଟା କୁହ ନା, କୁହ ନା।
ବାବାଜୀ ହେଲେଣି ବୁଢା।
ବାବା ଜାଣିକି
ଆଜ୍ଞା। ମଣିଷ ମୋ ବୟସ ଯାହା ଥିଲା ଆଜି ସେଇଆ ଅଛି କି?
ନା।
ଓଡ଼ିଶା ଭାଇମାନେ ମତେ ଆଜି ବସାହାରେ ଯାଇ କହୁଥିଲେ, ଆପଣଙ୍କୁ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରୁଥିଲୁ, ପାଉନୁ, ଆପଣ ଟିକେ ଆମ ଅନୁଷ୍ଠାନକୁ ଆସିବେ।
ଆପଣଙ୍କ
ତାଙ୍କ ଅନୁଷ୍ଠାନକୁ ଯେବେ ଯିବି, ଦାମୋଦରପୁରକୁ ଆଇଲା ବେଳେ ଯୋଉ ବୟସ ଅଛି, ତାଙ୍କ ଅନୁଷ୍ଠାନ ଗଲାବେଳକୁ ଆଉ ସେଇ ବୟସ ଥିବ?
ନା, 2-4 ବର୍ଷ କମି ଯାଇଥିବ।
ର ନିଶ୍ଚୟ କିଛି ବୟସ ବଢିଥିବ। ପରେ ବାବାଜୀ ହେଲେଣି ବୁଢା।
ବୁଢା।
ଏ ଯୋଉ ବାବାଜୀ ଆଣି, ଏ ମାଏ, ସେ ବି ବୁଢୀ।
ସେ ବୁଢୀ ହେଲେଣି।
ହେ ମା, ଖାଲି ମା ତମେ ବାବୁଙ୍କ ହାତ ଧରି ଘରକୁ ଆସି ପାଞ୍ଚ ତାଲା ଗୋଟାରେ ରହିବ, ଡନଲପ ପିଲରେ ଶୋଇବ, ଟଙ୍କା ଗଦି।
ଟଙ୍କା ଗଦି।
ଯଦି ତମେ ଲକ୍ଷ ଲକ୍ଷ ଟଙ୍କା ହାତରେ ଗଣୁଥାଅ, ସେଥିରେ କିଛି ଦାମ ଅଛି?
କିଛି ନାହିଁ, କିଛି ନାହିଁ।
ଦାମ ଅଛି ଆଜ୍ଞା? ମାଲୋ, ତମେ କେବଳ ନାରୀ ଜାୟା ହେଇଥା, ମାତୃତ୍ୱର ପୂର୍ଣ୍ଣତା ମାଲୋ, ତମ ପୂର୍ଣ୍ଣତା କେତେବେଳେ ଆସେ? ଇଏ ମା ଡାକ ଶୁଣି ନାହିଁ ଯା କାନ, ମା ଡାକ ଶୁଣି ନାହିଁ ଯା, ଧିକ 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 ଜୀବନ। ମାଲୋ, ପୁଅଟିଏ ଯଦି କୋଳରେ ନାହିଁ,
କି ଝିଅଟିଏ ନାହିଁ,
ଝିଅଟିଏ ଯଦି କୋଳରେ ନାହିଁ, ମା ଡାକ ଯଦି କାନ ଶୁଣି ନାହିଁ, ଆଉ ଗାଲରେ ଯଦି ପୁଅର ନାଳ
ନାହିଁ,
ଲାଳ ଲାଳ ଲାଳ, ଅଲଣା ଅଲଣା ଲାଳ।
ଏ ମାଏ, ମା ଯେତେବେଳେ ମା ମା ଡାକି ପୁଅ ଯାଇ ଗାଲକୁ କାମୁଡି ଦଉଥିବ, ବାପା ଡାକୁଥିବ ଟିକେ ବୋକ ଦେଲୁ,
ଆନନ୍ଦ।
ମା ଡାକୁଥିବ ଧନରେ ଟିକେ ଗେହ୍ଲା କଲୁ, ପୁଅ ଯାଇକିରି ଗାଲକୁ କାମୁଡି ଦଉଥିବ।
ଧନ ଟିକେ ଗେହ୍ଲା କଲୁ, ଦାନ୍ତ ନଥିବ।
ଯଦି ମା ବାପା ଗାଲରେ ପୁଅ ନାଳ ଲାଗିନି,
ଅଲଣା ଲାଳ।
କି ଜୀବନ ସେ?
ଧିକ ଧିକ।
ଏ ମାଏ, କି ଜୀବନ?
କେମିତି ବାସ୍ତବିକ ନ୍ୟାୟ କରୁଛି ପାଲା ଦେଖ।
କାନ୍ଦୁଛି କାନ୍ଦୁଛି ମା।
ଆହା।
ମା, ସ୍ୱାମୀ ଅଛନ୍ତି ଧ୍ୟାନରେ,
ଧ୍ୟାନରେ,
ଦେହାତୀତ ଧ୍ୟାନ, ବାହ୍ୟ ଜ୍ଞାନ ଶୂନ୍ୟ ବାବାଜୀଙ୍କର। ପାଦ ତଳେ ପଡି କାନ୍ଦୁଛି ବାବାଜୀ ଆଣି, ହାତ ଯୋଡ଼ି ଦେଇଛି, ଡାକୁଛି, କହୁଛି ସ୍ୱାମୀ, ତମେ ହେଲଣି ବୁଢା,
ସ୍ୱାମୀ,
ବୁଢା ହେଲଣି,
ମୁଁ ହେଲେଣି ବୁଢୀ, ଏ ଯାଏ ମା ଡାକ ଶୁଣି ପାରିଲିନି, କୃପା କରିବନି?
ହଁ ନା ନା, କୃପା କର।
ଆଚ୍ଛା ଭାଇ, ଇଏ ଏସନ ପୁଅକୁ ବାହାଘର କଲା ପରେ
ହଁ,
ହଁ
ମଗୁସୁର ମାସରେ ବାହା କଲେ, ଆର ବର୍ଷ ପୁଷ ମାସ।
ହଁ, ମଗୁସୁର
ମଗୁସୁର
ଏତେ ବାଟ ଯିବନି ନା।
ସେ ମା ମାନେ ମୋର ହେଁ ବାଜିକ ହସିଲେନି।
ଆଶ୍ୱିନ କାର୍ତ୍ତିକ ଭିତରେ ନାତି ଦରକାର,
ଆଉ
ଆର ବର୍ଷ ପୁଷ ମାସ ପୂର୍ବରୁ ମେଡିକାଲ ଯିବା ପାଇଁ ଆମେ ଟଙ୍କା ସଜ କଲେଣି।
ନାତି ଦରକାର।
ହଁ,
ଆଉ ଦେଖିଲେ ଆମେ ଆଉ କଣ ପାଇଁ ପୁଅ ବାହାଘର କରୁଛୁ?
ହଁ, ପ୍ଲାଷ୍ଟିକ ବାଲ୍ଟି ସପ କିଣା ହଉଛି।
ଆଚ୍ଛା, ତାହେଲେ ଇଏ ବାବାଜୀ କଣ ଅଣପୁରୁଷା?
ହଁ,
ସେଇଆ ହେଇଥିବ, ସେଇଆ ହେଇଥିବ,
ଆରେ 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 ଆରେ,
କଣ ଭାଇ ବୁଝୁଛନ୍ତି ନା? ଇଏ ବାବାଜୀ ଅଣପୁରୁଷା ନା ଏ ମା ବାଞ୍ଝ?
ସେଇଆ ହେଇଥିବ ସାରେ। ଏ ନାଇଁ ତ
ମାନେ ବନ୍ଧ୍ୟା
ହେଇଥିବ।
ମା ଟିକେ ପାଲା ଖାଲି ପୁରାଣ ଗାଣ ଶିଖିଛି ଗାଇଲେ ହବନି,
ଏ ନା, ଲୋକ ଶିକ୍ଷା ନହେଲେ କଣ ହବ?
ମା ତାକୁ ବୁଝିବାକୁ ପଡିବ।
ଆଉ
ଇଏ ବାବାଜୀ ଅଣପୁରୁଷା ନା ଏ ବାବାଜୀ ଆଣି ବାଞ୍ଝ?
ନା,
ନାଇଁ ତ
ସଂସ୍କୃତରେ ଯାହାକୁ ବନ୍ଧ୍ୟା।
ତାହେଲେ ପୁଅ କାହିଁ ବୁଢା ବୁଢୀ ହେଲେଣି ନାହିଁ?
ରେ
କିରେ ପୁଅ ମେଡିସିନ ଖାଇନାହାନ୍ତି କି?
କାହିଁ ନାହିଁ?
କାହିଁକି ନାହିଁ?
କାହିଁକି?
କିରେ ବୁଝୁନୁ
ଆଜି କଣ ମା କହୁଛି?
ଏ
କେତେ ଦିନ କହିଲାଣି
ହଁ,
କହିଲାଣି।
ବାବାଜୀ ସବୁବେଳେ ଗୋଟିଏ କଥା କହନ୍ତି, ଏକ ଚନ୍ଦ୍ରସ୍ତମ ହନ୍ତି।
ହଁ ହଁ,
ଚାଣକ୍ୟ ଲେଖିଛନ୍ତି ଆଜ୍ଞା, ଆକାଶରେ କଣ ଲକ୍ଷ ଲକ୍ଷ ତାରା ନାହାନ୍ତି? ମା ଲୋ, ଜିଆ ନାଳ ଭଳିଆ ହଜାରେ ପୁଅ ଜନ୍ମ କଲେ ଲାଭ ଅଛି?
ନା ନା ନା
ଗୋଟିଏ ଚନ୍ଦ୍ର,
ଚନ୍ଦ୍ର
ଲକ୍ଷେ ତାରା ଥିବେ, ଆକାଶରେ ଚାନ୍ଦ ନାହିଁ, ଚନ୍ଦ୍ର ନାହାନ୍ତି,
ଏବେ ଚାନ୍ଦ ନାହିଁ, ସେ ତାରାର ମୂଲ୍ୟ
ନା, ଫିକା
କଣ ହବ?
ସେଥିରେ ଟର୍ଚ ମରା ହବ, ସେମ୍ ଯାଇ ହବନି।
ଫିକା ଫିକା ସେ ଆକାଶ।
ଗୋଟିଏ ଚନ୍ଦ୍ର ଯଦି ଉଦୟ ହେଲେ ଜଗତରୁ ଯେମିତି ଅନ୍ଧାର ଦୂରେଇ ଯାଏ,
ନା
ହେଇଯାଏ।
ଏ ବାବାଜୀ ସବୁଦିନେ କହିଛନ୍ତି, କାହିଁ କାନ୍ଦୁଛୁ,
ହଁ
ହଁ
ହଁ,
ବେଳ ଆସିବ ଦିନେ ଏମିତିଆ ପୁଅ ତୁ କୋଳରେ ଧରିବୁ, ସେଇ ପୁଅ ଆଲୋକରେ ଜଗତ ନିସ୍ତରି ଯିବ। କେତେ ଥର ବୁଝେଇଲା ପରେ ବି ମା ମନ ଲୋ ମା, ସେ କଣ ବୁଝିବ?
ଏ ନା
ନା ନା ନା,
ସେ ବୁଝୁଛି? ମା ଆଜି ଦୂର ଝରଣାରେ ଗାଧେଇ ସାରିଛି।
ହଁ
ଆଜିକାଲି ଦେଖୁଥବ ମା ମାନେ ସବୁ ସକାଳୁ ଉଠିଲେ ଫୁଲ ତୋଳୁଛନ୍ତି, ପଲିଥିନେ ପଲିଥିନେ ଫୁଲ ସବୁ ତୋଳିକିରି ଆଣୁଛନ୍ତି।
ହଁ, ପଲିଥିନରେ
ଆଜ୍ଞା।
ଆଜ୍ଞା।
ମା ଲୋ, ମୋ ଘର ଆଗରେ ଯୋଡ଼ାଏ ଅଛି ଟଗର ଗଛ, ଯୋଡ଼ାଏ ତିନିଟା ଖଣ୍ଡେ ମନ୍ଦାର ଗଛ।
ହଁ ହଁ, ଗୋଟେ ମନ୍ଦାର ଆଜ୍ଞା ଆଜ୍ଞା।
କଣ ଫୁଲ କିରେ?
ମୋ ସ୍ତ୍ରୀର ସବୁଦିନେ ରାତି ପାହିବା ପରେ ଉଠିଲା ପରେ ପାଟି ନିଶ୍ଚୟ ହବ।
ହଁ,
ଆଜ୍ଞା।
ହଁ ହଁ,
ଇଏ ଯୋଡ଼ାଏ ଟଗର ଗଛ ତୋଳିଲେ ବେତାଏ ଫୁଲ ହନ୍ତା, ସିଏ ଉଠିଲା ବେଳକୁ ଗୋଟାଏ ନଥବ, ସବୁ ନେଇ ସାରିଥିବେ।
ଏ ନା ସବୁ ନେଇଯାଇଥିବେ ଆଉ। ହଁ
ବାବା ଖାଇ ଗଛକୁ ଖାଇ ଦେଇଛନ୍ତି।
ସେ ଟିକେ ଡେରି, ତା ଦେହ ଭଲ ନାହିଁ, ଡେରିରେ ଉଠିବ, ସବୁଦିନ ପାଟି କରେ।
ହଁ
ମୁଁ ସବୁଦିନ କାହିଁ ପାଟି କରୁଛି, ଯିଏ ନେଇ ତ ସେ ଠାକୁରଙ୍କୁ ଦବ, ତୁ କାହିଁ ପାଟି କରୁଛୁ?
ହଁ, ଆମର କଣ ଦିଆହବ
ମୁଁ ଦଇବାତେ ଦିନେ ପାଲାରୁ ରାତି 3:30 ବେଳେ ଘରେ ଯାଇ ପହଞ୍ଚିଲି।
ପାର୍ଲାରୁ?
ସେଇ ଯୋଉ ଝିଅମାନେ ସବୁ ତୋଳୁଛନ୍ତି ପଲିଥିନରେ ପଲିଥିନ ଲେଖା ଫୁଲ, ମୁଁ ପଚାରିଲି, କହିଲି ମା ଇଏ ଫୁଲ କଣ କରିବ?
ଫୁଲ
ମତେ ଜଣେ ମା କହିଲେ ୟାକୁ ଫଟେରେ ଦବୁ,
ଇଏ ଉଠିବନି? ହଁ,
ଫଟରେ ଦେବି।
ଫଟେରେ ଦେବେ।
ହଁ ହଁ, ଏ
ଏ ମା କୋଉ ଫଟେରେ ଦବ?
ଯୋଉ ଠାକୁର ଫଟ,
ତମ ଠାକୁର କିଏ?
ସେଇ ଫଟ ଆଜ୍ଞା
ସେ ଫଟ,
ହଁ ହଁ, ଆଉ 42ଟା ଫଟୋ ଆମର।
ଆଜ୍ଞା ଆଜ୍ଞା।
ଏତେ ହଁ ହଁ ହଁ,
ସେଇ ଫଟ।
85 ଫଟ ରଖି
ମାଲୋ,
ଫୁଲ ଗଛ
ସାର୍।
ତମ ଠାକୁର କିଏ?
ଇଏ
ଇଏ ଯୋଉ ବାବାଜୀ ଆଣି, ଇଏ ଯାଇନି ଜଗନ୍ନାଥଙ୍କ ପାଖକୁ
ହଁ,
ଶିବ ମନ୍ଦିରକୁ ଯାଇଥିବେ।
ସାରେ, ଯାଇନି ଖଣ୍ଡୁରାଇଙ୍କ ପାଖକୁ, ଯାଇନାହିଁ
ହଁ, ଏ ନା
ହଁ ହଁ ହଁ,
ରାଧାକାନ୍ତଙ୍କ ପାଖକୁ।
ଏ ନା,
ମୁଣ୍ଡିଆ କୋଉଠି ମାରୁଛି?
କୋଉଠି ମାରୁଛି?
ବାବାଜୀଙ୍କ କତିରେ।
ବାବାଜୀଙ୍କ ଗୋଡ ତଳେ।
ଗୋଡ଼ ତଳେ।
କାହିଁକି?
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 ଯେହେତୁ ମା ଏ ଦ୍ୱିତୀୟ ପାଳି ପାଲାରେ ପୁଣି ଆସି ବସିଲଣି,
ହଁ ହଁ,
ହଁ
ତମକୁ ଧାଡ଼ିଏ କହିକିରି ଯାଉଛି,
ମାଙ୍କ ପାଇଁ ପଦେ କୁହ।
ଶିକ୍ଷା ଶିକ୍ଷା।
ଧାଡ଼ିଏ ଧାଡ଼ିଏ।
ହଁ ହଁ,
ହଁ,
ତମ ପାଇଁ ତମ ଇଷ୍ଟ କିଏ?
ମାନେ ଠାକୁର କିଏ?
ଠାକୁର କିଏ?
ପଞ୍ଚସଖା ଯୁଗର ଅନ୍ୟତମ ସାଧକ,
ହଁ
ହଁ,
ଶ୍ରେଷ୍ଠ ସାଧକ
ହଁ ହଁ, ମୁଁ
ସାଧକ
ବଳରାମ ଦାସ।
ସଂକ୍ରାନ୍ତି ଓଷା ଆଜି କରିଛି କହିଲ।
ଲକ୍ଷ୍ମୀ ପୁରାଣରେ ଆଜ୍ଞା ଗୋଟା ଧାଡ଼ି ଲେଖିଲେ ମା ମାନଙ୍କ ପାଇଁ ଇଷ୍ଟ କିଏ?
କିଏ? କିଏ
କଣ ପୁରାଣ ତ ସବୁବେଳେ ହଉଛି, ଗୋଟେ ଗୋଟେ ଧାଡ଼ି ନ କହିକିରି ଗଲେ ମୋ ମା ମାନେ କେମିତି ବୁଝିବେ?
ହଉ କଥା
କୁହେ ବଳରାମ ଦାସ କଣ ଲେଖିଛନ୍ତି?
କଣ
ଇଏ ସଧବା ନାରୀର ପତି, ତମ ସ୍ୱାମୀଙ୍କ ପାଦ ତଳ ହଉଛି ସ୍ୱର୍ଗ, ସ୍ୱାମୀଙ୍କ ପାଦ ଧୂଳି ହଉଛି କୈବଲ୍ୟ।
ସ୍ୱର୍ଗ। କୈବଲ୍ୟ।
ହଜାରେ ଜଗନ୍ନାଥ ପୂଜା କରୁଥବ, ହଜାରେ ଖଣ୍ଡୁରାଇ ପୂଜା କରୁଥବ, ହଜାରେ ରାଧାକାନ୍ତ ପୂଜା କରୁଥବ, କିନ୍ତୁ ମା ଯଦି ତମର ପଦିଏ କଥା ତମ ସ୍ୱାମୀଙ୍କ ଆଖିରୁ ମା ଠୋପିଏ ଲୁହ ବୁହାଇଲା, କେହି ତମ ପିଠିରେ ପଡ଼ିବେନି।
ଉଠବ। କୁହାଇଲା। କେହି ରଖିବେନି, କେହି ରଖିବେନି।
ତମକୁ ବର ଦେଲା ବାଲା ହଉଛନ୍ତି ତମ ସ୍ୱାମୀ। ହେ ପୁଅ, ଏ ବାବାଜୀ ଆଣି
ଆଜ୍ଞା।
ହଁ
ଆଜି ବାବାଜୀଙ୍କ ପାଦ ତଳେ ପଡ଼ି କାନ୍ଦୁଛି।
ହଁ, ସ୍ୱାମୀ କାହିଁକି?
ଡାକିଲା, କହିଲା, ସ୍ୱାମୀ କାହିଁକି କାନ୍ଦୁଛି? କାନ୍ଦିବାର କାରଣ କଣ?
କଣ?
ପୁଅ କଣ ଭାଇ ବୁଝୁଛ ନା?
ହଁ, କାମନା।
ସ୍ତ୍ରୀ ହେଇଛି, ନାରୀ ହେଇଛି, ଜାୟା ହେଇଛି,
ବାବା। ହଁ।
ଆଜି ମା ହେଇନି।
ନା ନା।
ସେଟା ମୋର ବାକି ଅଛି ସ୍ୱାମୀ।
ସାରେ ମା କଣ ଦରକାର? ଇଏ ମା ହବା କଣ ଦରକାର?
କଣ ଦରକାର?
ସାରେ ପୁଅ କଣ ଦରକାର?
ନା।
ଗୋଟାଏ ପଦ ଉଦାହରଣ ନଦେଲେ ହବନି।
ନା।
ତାହେଲେ ପୁଅ ଆମ ଜୀବନରେ କଣ ଦରକାର?
କଣ କରିବ? ହଁ।
କଣ ହଳ ବୁଲିବାକୁ ଯିବ ନା ଚାକିରି କରିକି ଟଙ୍କା ଦବ?
ନା, ସେଇ ତ ଟଙ୍କା ଦବ।
ସେତିକି ପାଇଁ କେବଳ ପୁଅର ଆବଶ୍ୟକତା ବାପା କରେନି, ମା କରେନି।
ନା।
ପୁଅର କାମ କଣ?
ହଁ,
ପୁଅ ଭିନେ କରିବ।
ଯଦି ଏର ହଁ ଆଉ କଣ?
ସାବାସ।
ହଁ, ତୁ ଯେମିତି ବେଳେ ବେଳେ
ତା ସେଇ
ତରକାରୀ ବେଶୀ ଭାଗ ପଡିବ।
ମୁଁ ପଛେ ନ ଖାଏ, କେମିତି ଗାଉଁ ଗାଉଁ କରି ଖାଉଛୁ? ହଁ, ର ର ର, ହଁ ହଁ, ଏ ପୁଅ, ଏ ମନ ଦେଇକିରି ଶୁଣ।
ଭିନେ କରିବ। ହଁ,
ହଁ,
ଏଇଆ ତ କାମ ପୁଅର, ଆଉ କଣ?
ସତ୍ୟ।
ନାଇଁ ରେ ଧନ, ସେ କଥା ନୁହଁ।
ନା।
ପୁଅ କଣ କରେ?
କଣ କରେ?
କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଗୋଟାଏ ଧାଡ଼ି ଲେଖିଲେ,
ପଶୁ ସାହିତ୍ୟ।
ଆସୁ ଆସୁ।
ଗୋଟିଏ ନରକୁ। ତା ଅର୍ଥ ନୁହଁ, ମୁଁ କହୁନାହିଁ ପୁଅ ପାଠ ପଢିବନି, ମୁଁ କହୁନାହିଁ ପୁଅ ଚାକିରି କରିବନି, ମୁଁ କହୁନାହିଁ ପୁଅ ପରିବାର ପ୍ରତିପୋଷଣ କରିବନି, କିନ୍ତୁ ପୁଅର ପ୍ରକୃତ ଧର୍ମ କଣ ପାଇଁ ବାପା ମା ଚାହାନ୍ତି ପୁଅ।
ଚାକିରି କରୁ। ହଁ, ହଁ, ପୁଅ
ତାରି ଉପରେ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଗୋଟା ଧାଡ଼ି ଲେଖିଲେ, ଗୋଟିଏ ନରକୁ
ବାବା।
ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି,
ପୁତ୍ର ମନାସନ୍ତି ଜନେ,
ସେହି ପୁତ୍ର ଯେବେ କୁପୁତ୍ର ହୁଏ,
ସେହି ପୁତ୍ର ଯେବେ କୁପୁତ୍ର ହୁଏ,
ବଂଶ ପରମ୍ପରା ସେ ତ କୋଟି ନରକକୁ ତାର ସୁକ୍ତି।
ସାରେ ମୁଣ୍ଡ ପିଟି ହେଇଗଲା ସାରେ।
ନା।
ଗୋଟିଏ ନରକୁ ମୁଁ କହିଛି ଭାଇ,
ହଁ,
ପୁଅ ଚାକିରି କରୁ, ପୁଅ ପାଠ ପଢୁ, ରୋଜଗାର କରୁ।
ଚାକିରି କରୁ, ରୋଜଗାର କରୁ।
ମା, ପୁଅ ଆମର କଣ ଦରକାର?
ହଁ, କଣ ଦରକାର?
ଗୋଟିଏ ନର୍କରୁ ଆଜ୍ଞା କୁଆଡେ ଆମକୁ ଉଦ୍ଧାର କରେ ପୁଅ।
ବାସ୍।
ପୁଅ ସେ କୋଉ ନର୍କ
ହଁ।
ଆଜ୍ଞା ସେ କୋଉ ନର୍କ?
କହୁନାହାନ୍ତି ସାରେ?
ହଁ ହଁ।
ଆଜ୍ଞା କୁଆଡେ ଗୋଟେ ନର୍କ ଅଛି, ତା ନାଁ ହଉଛି।